ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ହିନ୍ଦ, ଜୟ ଭାରତ, आपकी स्वागत है। ବର୍ତ୍ତମାନ ପିଲା ଆମେ ସରଳ କର ଚାପ୍ଟରକୁ ଆସିବା ଚାହୁଁଛନ୍ତି। ତାହେଲେ କିଛି ଫଣ୍ଡାମେଣ୍ଟାଲ ଅଛି, ତ ସେ ଫଣ୍ଡାମେଣ୍ଟାଲ ମୁଁ କଣ ପାଟିରେ ପାଟିରେ ହିଁ କହି ତମେ ବୁଝିପାରିବ ହେଲା। କୋଉ ବନ୍ଧନୀ ବ୍ୟବହାର କରୁଛନ୍ତି ତ ସେଇଟା ମୁଁ ପ୍ରଥମେ କହିବି। ପ୍ରଥମେ ପିଲା ଆମେ ବୁଝିବାଟା ଏଇଟା କି ବନ୍ଧନୀ କହୁଛନ୍ତି ପିଲେ? ପିଲା ଆମେ ଜାଣିଛନ୍ତି ଏଇଟା ଚନ୍ଦ୍ର ବନ୍ଧନୀ। କି ବନ୍ଧନୀ ଏଇଟା?
ଚନ୍ଦ୍ରବନ୍ଧନୀ।
ଏଇଟା ହଉଛି କୁଟିଳ ବନ୍ଧନୀ। ଏଇଟା କି ବନ୍ଧନୀ?
କୁଟିଳ ବନ୍ଧନୀ।
କୁଟିଳ। ଏଇଟା ବର୍ଗ।
ବର୍ଗ।
ହେଲେ ଏଇଟା ପୁରା ସିଧା ଥିଲେ ବର୍ଗ, ତ ଟିକେ ମାଙ୍କଡ଼ା ମୋଡ଼ିକି ଅଛି ତା କଣ କୁଟିଳ ବନ୍ଧନୀ, ତ ଏଇଟା ଚନ୍ଦ୍ର ବନ୍ଧନୀ। ଯଦି ଆଉ ତାକୁ ଦରକାର ହଉଛି ବର୍ଗ ବନ୍ଧନୀ, ଏ ବର୍ଗ ହଉଛି ରେଖା ବନ୍ଧନୀ। କି ବନ୍ଧନୀ?
ରେଖା ବନ୍ଧନୀ।
ହେଲେ ପ୍ରଥମେ ଚାରିଟା ବନ୍ଧନୀ ଅଛି, ଚାରିଟା ବନ୍ଧନୀ ଅଛି। ସେ ଚାରିଟା ବନ୍ଧନୀ ଭିତରେ ଆମେ ପ୍ରଥମେ ନର୍ମାଲ ଦରକାର ହେଲେ ଏଇଟା ୟୁଜ କରୁଛନ୍ତି ନାଇଁ, ପୁରା ଛୋଟ ଜାଗା ୟୁଜ କରୁଛନ୍ତି। ଯଦି ବେଶୀ ଏମିତି ଦରକାର ହଉଛି, ଗୋଟେ ଦରକାର ହେଲେ ଚନ୍ଦ୍ରବନ୍ଧନୀ ହେଇଗଲା, ଦିଟା ଦରକାର ହେଲେ ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ, ତିନିଟା ଦରକାର ହେଲେ ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ, ତାପରେ କଣ କରୁଛନ୍ତି ବର୍ଗ ବନ୍ଧନୀ।
ବର୍ଗ ବନ୍ଧନୀ।
ବେଶୀ ଦରକାର ହେଲେ ଆଉ କଣ କରାହଉଛି ଏଟା ୟୁଜ କରାହଉଛି। ବୁଝିପାରିଲ ନା? ଏଇଟା କଣ ଗାଁଟା ରେଖା ବନ୍ଧନୀ ହେଲା।
ରେଖା ବନ୍ଧନୀ।
ଯଦି ବେଶୀ ତ କଣ ଦରକାର ହେଲା, କଣ ଦରକାର ହବ?
ରେଖା ବନ୍ଧନୀ।
ରେଖା ବନ୍ଧନୀ ଦରକାର। ବୁଝିପାରିଲ ନା? ତ ରେଖା ବନ୍ଧନୀ ପୁରା ସାଇଡ ପୁରା ବର୍ଡର ହିଁ ପଡିବ ହେଲା। ଏଇଟା କଣ କହୁଛି ପିଲେ? ଗାଁଟାକୁ ରେଖା, ରେଖା ମିଶିଲେ ଗାଁଟା ଜାଣିଛ। ଏଟାକୁ ଚନ୍ଦ୍ରବନ୍ଧନୀ, ଏଟାକୁ କୁଟିଳ ବନ୍ଧନୀ, ଏଟା ବର୍ଗ ବନ୍ଧନୀ। ମୁଁ କହିଦେବି ପିଲେ, କ୍ୱେଶ୍ଚିନରେ ବୁଝିପାରିବ କୋଉଟା ବର୍ଗ ବନ୍ଧନୀ କୋଉଟା କୁଟିଳ ବନ୍ଧନୀ ହେଲା। ଯଦି ପ୍ରଥମେ ଗୋଟେ ଦରକାର ହଉଛି ଚନ୍ଦ୍ର, ଆଉ ଗୋଟେ ଦରକାର ହଉଛି ଦିଟା ଦରକାର ହଉଛି କୁଟିଳ, ତିନିଟା ବର୍ଗ, ତିନିଟା ବନ୍ଧନୀ ହଉଛି ତ ବର୍ଗ, ଚାର ନମ୍ବର ଯଦି ଚାରିଟା ଦରକାର ହଉଛି ରେଖା ବନ୍ଧନୀ ମଧ୍ୟ ଲାଷ୍ଟକୁ ଏଇଟା ୟୁଜ କରା ପୁରା ବଡ଼ଟା ହେଲା। ଦି ସାଇଡ ଗାର ଖାଲି ଶିଖା ଝିକା। ସେଟା କି ବନ୍ଧନୀ?
ରେଖା ବନ୍ଧନୀ।
ରେଖା ବନ୍ଧନୀ। ଡାଉଟ କ୍ଲିୟର?
Yes.
उसके साथ
Yes.
Play ଆମେ ଷ୍ଟାର୍ଟ ହବ କଣ କରିବା, କ୍ୱେଶ୍ଚିନ୍ କି ଯିବା। ଆରେ କିଛି ନାହିଁ, ଆରେ ଗୁଣନ ହରଣ ସବୁ ମିଶିକି ତ ସେଟା ଆମେ ସୂତ୍ର ହିସାବରେ ବରହ ଗୁମିବେ ସୂତ୍ର ଜାଣିଛ ହେଲା, ବନ୍ଧନୀ ନା ନାଇଁ, ରେଖା ବନ୍ଧନୀ ଯୋଉ କହୁଛି ଏ ଟାଇପର ଯୋଉ ଅଛି ବନ୍ଧନୀ ରେଖା ବନ୍ଧନୀ ସବୁ ବରହ ଗୁମିବେ ସୂତ୍ର ପକେଇ ହିଁ କରିବ ନା। ଗୁଣନ ମିଶାଣ ଫେଣ ପ୍ରଥମେ କୋଉଟା ହଉଛି କୋଉଟା ହଉନି ସେଇ ହିସାବରେ କରିବ ହେଲା। ଆଉ ମିଶାଣ ଫେଣ ଗୁଣ ଦେଇଥିଲେ ଫାଷ୍ଟ ମିଶାଣଟା କରିଦବ, ସିଏ ନାହିଁ ସୂତ୍ର ଅଛି, ସେ ସୂତ୍ର ପକେଇ କରିବ। ପ୍ରଥମେ ଅଛି 15.1/2, ଏଟା ବାହାରେ ଅଛି ମିନ୍ସ ଏଟା ରହିଥିବ। ପ୍ରଥମେ ଭିତର କାମ ସଜ, ଭିତର କାମ ସାରିବ ତା ବାହାରେ ଆସିବ ହେଲା ନା ନାଇଁ। ପ୍ଲେ ତମେ ଯୋଉ ବି ଏକ୍ଜାମ କ୍ଲିୟର କରିବାକୁ କହୁଛ, ପ୍ରଥମେ ଆମେ ନବୋଦୟ ଏକ୍ଜାମ କ୍ଲିୟର କରିବା ଆଗରୁ ଟ୍ୟୁସନରେ ଯଦି ହୋମ ଟ୍ୟୁସନ କରୁଛ ବା ଯୋଉଠି ଟ୍ୟୁସନ କରୁଛ, ସେ ଟ୍ୟୁସନ ପ୍ରଥମେ କଣ କରୁଛ? ଟ୍ୟୁସନରେ ପ୍ରାକ୍ଟିସ କରୁଛ ନା ନାଇଁ। ପିଲା ଭିତରେ ତମ ମନ ଗୋଟେ କ୍ଲାସରେ 16 ଜଣ କି 15 ଜଣ 20 ଜଣ ପିଲା ଅଛ, ତାଙ୍କ ଭିତରେ ତମେ କମ୍ପିଟିସନ କରୁଛ ନା ନାଇଁ। କମ୍ପିଟିସନ କଲା ପରେ ଯାଇ କଣ ବାହାରେ ଷ୍ଟେଟ ଲେଭେଲ ଅଛି, ଯୋଉ ହିସାବରେ ଆମ ମନର ଓଡ଼ିଶା ଆମ ଭାରତ ହିସାବରେ କଣ କରୁଛ, ସମସ୍ତେ ଥିଲେ ପାର୍ଟିସିପେଟ କରୁଛ, ତାଙ୍କ ଥିଲେ କମ୍ପିଟିଟିଭ କରୁଛ, ବୁଝିପାରିଲ ନା ନାଇଁ? ତ ସିନ୍ ପିଲେ ପ୍ରଥମେ ଘରର କାମ ଆମେ ପ୍ରଥମେ ସାରିବା, ମିନ୍ସ ଘର ବନ୍ଧନ ଦିଆ ହେଇଛି, ବାଡ଼ ଦିଆ ହେଇଛି ଦି ସାଇଡ, ଆ କାମ ସାରିବା। ଏମାନେ ବାଡ଼ା ପିଟା ହେଇସାରିଲା ପରେ ମିନ୍ସ ତମେ ତମ ଭିତରେ କମ୍ପିଟିଟିଭ ହେଇସାରିଲା ପରେ ଜାଣିବ ଯେ ନାଇଁ ମୋର ଏତିକି, ତମେ ପାଞ୍ଚ ଜଣ ଭିତରେ ପିଲେ କମ୍ପିଟିଟିଭ ହେବା ଅଲଗା, ପାଞ୍ଚ ଜଣ ଭିତରେ ଯଦି ତମେ 100 ମାର୍କ 100ରୁ ଫାଷ୍ଟ ହଉଛ, ପାଞ୍ଚ ଜଣ ଭିତରେ ଯଦି ମାର୍କରେ ଫାଷ୍ଟ ହଉଛ ତମେ କିଛି ଲାଗିବନି। 100 ଜଣ ଭିତରେ ଯଦି ଫାଷ୍ଟ ହଉଛ, ପାଞ୍ଚ ଜଣ ଭିତରେ ହଉଥିଲି 100 ଜଣ ଭିତରେ ଫାଷ୍ଟ ହେବା ଅଲଗା, ର୍ୟାଙ୍କ ଆଇବା ଅଲଗା, ପାଞ୍ଚ ଜଣ ଭିତରେ ର୍ୟାଙ୍କ ଆଇବା ଅଲଗା। କାରଣ ପାଞ୍ଚ ଜଣ ଭିତରେ ଚାରି ଜଣ ପାଞ୍ଚ ପ୍ରକାର ପିଲା ଥିବେ, 100 ଜଣ ପିଲା ଭିତରେ 100 ପ୍ରକାର ପିଲା ଥିବେ। ଯଦି ସେ 100 ପ୍ରକାର ପିଲାରୁ କଣ ତମେ ର୍ୟାଙ୍କ ବାହାରି ପାରିଲ, ଫାଷ୍ଟ ହେଇଗଲ, ତମେ ଜାଣ ଯେ ନାଇଁ ମୁଁ 100 ପିଲାରୁ କିଛି 100ରୁ ଯଦି 1000 ହେଇଗଲା ଆହୁରି ଖୁସି ଲାଗିବ, ନାଇଁ ମୁଁ 1000 ପିଲାରେ ଫାଷ୍ଟ ଅଛି। 1000ରୁ ଯଦି 5000 10,000 ଲକ୍ଷେ ବଡ଼ ବଡ଼ ଏକ୍ଜାମ ଲକ୍ଷ ଲକ୍ଷ ପିଲାରେ ଗୋଟେ ପିଲା ପାସ୍ ହେଇଥିବ, ତାକୁ କି ନି କ୍ରେଡିଟ୍ ନାଇଁ ନାଇଁ, ଲକ୍ଷ ଲକ୍ଷ ପିଲାରେ ଗୋଟେ ପିଲା ପାସ୍ ହେଇଛି। ତ ତମେ ଯେତେ ଅଧିକ ପିଲା ଯଦି ପାସ୍ ହଉଛ, ମାନେ ତମେ ୱାନ୍ ସିଲେକ୍ଟ ହେଲ, ତମକୁ କଣ ଅଧିକରୁ ଅଧିକ ରେସପେକ୍ଟ, ବୁଝିପାରିଲ ନା ନାଇଁ? ତ ପ୍ରଥମେ ଆମେ କଣ କରିବା, ଘର କାମ ସାରିବା। ଘର କାମ ସାରିଲା ପରେ କଣ ତମ ଖେଳି ଖେଳି ଗଲେ ହେଲେ ମତର ପ୍ରଥମେ କଣ ଗାଁ ଗାଁ ଖେଳୁଛ, ଗାଁରେ ଯଦି ଭଲ ଖେଳିଲ, ଆଉ ସ୍କୁଲରେ ଯଦି ଭଲ ଖେଳିଲ ତ କଣ ଯାଉଛ ସ୍କୁଲ, ବଡ଼ ବଡ଼ ସ୍କୁଲ ଯାଉଛ ଖେଳିବାକୁ, କଣ district level, state level, India level ଇନି ହେଇଯାଉଛି ନା ଇଣ୍ଟରନ୍ୟାସନାଲ ଲେଭେଲ। ତ ସେ ଲେଭେଲ ବଢି ବଢି ଯାଉଛି। ପ୍ରଥମେ ଛୋଟ ଲେଭେଲରୁ ଯାଉଛ, ତ ପ୍ରଥମେ ଏଇଟା କଣ ଘର ଅଛି, ନିଶ୍ଚୟ ଘରରେ କଣ ଅଛି ତା କଥା କାମ ସରିଦ ନାଇଁ। ପ୍ରଥମେ ତ ବୋଲେ ଫାଷ୍ଟ କ୍ୱେଶ୍ଚିନ୍ଟା କହୁଛି, ଆଉ ଏତେ କହିନାହିଁ ସେ କ୍ୱେଶ୍ଚିନ୍ରେ, ପ୍ରଥମେ ଏଇଟା ବୁଝିଦିଅ। ତ ପ୍ରଥମେ ଏଇ କାମଟା ସାରିବ, ଘର କାମଟା ଦେଖିଲ। ତାପରେ କଣ ଅଛି ପିଲେ, ଏ ବାଉଣ୍ଡ୍ରି ଯଦି ଖୋଲିଦେଇ କୋଉ ବାଉଣ୍ଡ୍ରି ରହିବ, ଏଇଟା ରହିବ।
ଏ ପ୍ରାଚୀର ରହିବ ନା ନାଇଁ? ତ ଆଙ୍କ ଭିତରେ ଆଉଥରେ କଣ କରିବ? ସବୁ ସମାଧାନ କରିବ। ତାପରେ ଏଇ ବାହାରେ ପଦା ସାଇଜରେ କଣ ଖେଳିବେ ଏମାନେ। ଖେଳିବେ ମିନ୍ସ କଣ? ଏମାନଙ୍କ ସମାଧାନ ହବ, ବୁଝିଗଲ? ତ ପ୍ରଥମେ ଆମେ କଣ କରିବା? ଭିତର କାମ ସାରିବା। ଏଥର ଜାଣିପାରିଲ ନା କୋଉ କାମଟା ଫାଷ୍ଟ କରିବା? ତମେ ସାର୍ କହିବ ଏତିକି ହରଣ ଫେରଣ ମିଶ୍ରଣ ଗୁଣନ ଅଛି, ପ୍ରଥମେ ଆମେ କୋଉ କାର୍ଯ୍ୟଟା କରିବା? ମୁଁ କହିଲି ତମ ଭିତରେ ଏକ୍ଜାମ ଦେବା ଆଗରୁ ତମେ ଡାଇରେକ୍ଟ ଏକ୍ଜାମ ଦେବା ପଡୁଛି, ପ୍ରାକ୍ଟିସ କରୁଛ, ମାସେ 2 ମାସ ପରୀକ୍ଷା କରୁଛ, ନହେଲେ ପାଠ ପଢୁଛ, ଦିନ ରାତି ପାଠ ପଢୁଛ, ଯାହା କରୁଛ, ତାପରେ ଯାଇକି ଏକ୍ଜାମ ଦଉଛ। ତ ଘର କାମଟା ପ୍ରଥମେ ସାରିବା। 13 ହେଲେ 7 ଅଛି, 7 ଟା ପ୍ରଥମେ ଏଇଟା ଭାଙ୍ଗ। 7 ହରଣ ଅଛି, ହରଣ ଅଛି ନା ନାଇଁ? 7 ଅଛି, ହରଣ ଅଛି ବୋଲେ 1.3/4 ମିନ୍ସ 1 ପୂର୍ଣ୍ଣ କଣ ଅଛି? 3/4। ଏପଟେ ଦେଖ, ଯିଏ ଲେଖିବ ମାଡ଼। 4 1 4, ମୁଁ ଟାଇମ୍ ଦେବି ଲେଖିବ। 4 1 4, 4 3 କେତେ? 7। କଣ କହିଲେ ରାଧେଶ୍ୟାମ? ଏଇଟା କଣ କରିବା? ଗୁଣନ କରିବା। ଏଇଟା କଣ କରିବା? ମିଶ୍ରଣ କରିବା। ତ କଣ ଆନ୍ସର ଅଛି କହ? 4 1 4 ପ୍ଲସ୍ 3
4। 4 ପ୍ଲସ୍ 3 7।
7, 7 7 ବାଇ କଣ ହବ?
7 ବାଇ 7।
7, ଏ 7 ଲେଖା ହେଇଛି, 7 ବାଇ 7 ବାଇ 3, 7 ବାଇ 4।
7 ବାଇ 3। 4।
ଲେଖା ଯିଏ ବ୍ୟସ୍ତ, ଯୋଉ କାମ ଯେତେବେଳେ କରାହଉଛି ସେ କାମ ସେତେବେଳେ କରିବ। ଖାଇବ ବେଳଠୁ ହଗିବାକୁ ଯିବ ହେଲା ଆଉ ନା ନାଇଁ? ତମେ କହିଲେ ପାଠ ପଢ ବୋଲେ ଲେଖିବ, ଏ କାମ ହବନି ନା ନାଇଁ? ଯେତେବେଳେ ଯେତେବେଳେ କହୁଛି ତମେ ଛୋଟବେଳେ ଖେଳିବାକୁ ଛାଡା ହଉଛି, ବଡ ହେଲେ କେହି ଖେଳିବା ଛାଡ଼ିବେନି। ଯାହା ସେ କାମଟା କରୁଛି ସେ କାମ ତ ଟେନସନ, ଦୁନିଆ ଟେନସନ ଦେବେ। ଛୋଟ ପିଲା, ହଁ ଛୋଟ ପିଲା ଖେଳୁଛୁ ଖେଳୁ, ଛୋଟ ପିଲା ତମେ ଖେଳିବା ଛାଡ଼ିଦେ। ଯେତେବେଳେ ଟିକେ ବଡ ହେଇଯିବ, ଏ କାମ କରେ, ସେ କାମଟା କରେ, ଘର କାମ କରେ, ସେ କାମ କରେ। କଣ ପାଇଁ? କାଇଁ ଛୋଟବେଳେ ତ କହିଦଉନଥିଲେ ଘର କାମ କରିବ? ଛୋଟବେଳେ କହୁଥିଲେ ବାଲି ଭୁଇଁବୁ କହୁଥିଲେ ନାଇଁ? ଏବେ ବଡ ହେଲେ କଣ କହୁଛନ୍ତି? କାରଣ ତମର କ୍ଷମତା ହେଇଗଲାଣି, ବାଲି ଭୁଇଁ ପାରିବ, ଏଥର ମାଟିରେ ପାଣି ଆଣିପାରିବ, ଆଣିପାରିବ ନା ନାଇଁ? ଯୋଉ କାମରେ ସେ କାମ କରିବ। କିନ୍ତୁ ଛୋଟ ପିଲା ପ୍ରେସର କମି ଦେଉନି, କାରଣ ତମ ଖେଳିବା ବୁଲିବା ଟାଇମ୍, ଛୋଟ ବୟସ, ସେଥିପାଇଁ ଯୋଉ କାମ ଯେ କରିନୁ ଯୋଉ ବୟସ ଏବେ ତ ମୁଁ ପାଠ ପଢିବା ସମୟରେ ତୁ କଣ କରୁଛୁ? ଲେଖୁଛୁ। ଦେଖାରେ କଣ କରିବ ପିଲେ? 4 1 4। ପିଲେ ଏଇଟା ମୁଁ କହିବା ଦରକାର ନାହିଁ, ମୁଁ କ୍ୱେଶ୍ଚିନ୍ କରିବୁ ତମେ ଜାଣିଦ। 4 1 4, 4ରେ 1 ମିଶିଲେ କେତେ? 4 3 ମିଶିଲେ 7।
7।
ତ ଭାଗିଲେ କେତେ ଆସିବ? 7 ବାଇ ତ 7 ବାଇ 4 ହେଲେ 7 ବାଇ 4।
4।
ପିଲେ ମୁଁ କହିଥିଲି ହରଣ ଥିଲେ କଣ ହବ? ଗୁଣନ ହବ। 4 7 ବାଇ 4ଟା କଣ ହବ? 4 ବାଇ 7 କହିଥିଲି। ଓଲଟି ଗଲେ 7 ବାଇ 4ଟା କଣ ହବ?
4 ବାଇ 7। 4 ବାଇ 7।
4 ବାଇ 7। ତ କଣ ହବ? 7 7 କଟିଗଲା, କେତେ ବଳ ହେଲା? 4।
4।
ତାଙ୍କ ଘର ଭିତରେ କେତେ ରହିଲା ଆଉ?
4।
4। ଏ ଟାଇପର ବୁଝ। ତ ଘର ଭିତରେ କେତେ ରହିଲା? 4।
4 ବାଇ 4।
ତ ଘରଟା ମୁଁ କଣ କରିବି ଏଥର? ଖୋଲିଦେବି, କାରଣ ତାଙ୍କ ଭିତରେ ସରିଗଲା। ତମ ଭିତରେ ତ କଣ, ଯେତେବେଳେ ତମ ଭିତରେ ପରୀକ୍ଷା ଏକ୍ଜାମ ଜାଣିଲ ଯେ ନାଇଁ ଆମର ପ୍ରିପାରେସନ ହେଉଛି, ତମେ କଣ ବାହାରେ ପିଲା ଥିଲେ ଲଢ଼େଇବାକୁ ଚେଷ୍ଟା କରିବ। ନାଇଁ ରେ, ସିଏ ତମ 15 ଜଣ ଭିତରେ ତମେ ଫାଷ୍ଟ ହେଲ, ତମେ ଭାବିବ ଯେ ମୁଁ ସିନା 15 ଜଣ ଭିତରେ ଫାଷ୍ଟ ହେଲି, ବାହାରେ ପିଲା ତ ମୋ ଠାରୁ ଏଜୁକେଟେଡ୍ ଥିବେ, ମୋ ଠାରୁ କି ନୂଆ ନୂଆ ପିଲା ଆସିବେ, ନୂଆ ନୂଆ ପିଲା ଥିଲେ କିନି ଖେଳିପାରିବେ। ତ ଏମାନେ କଣ କରିବେ? ଏ 4 ହେଲା, ତ 4 କା ଦେଲେ ଲଢ଼ିବ ହୁଏ, ବାହାର ପିଲା ସରଳ କରିବ। ତ ପିଲେ ବାହାରେ କିଏ ଅଛି? 5 ବାଇ 8, 12 ବାଇ 5। ଦେଖ ମୁଁ ବୁଝଉଛି ପିଲେ, ଗୋଟେ ଗୋଟେ ସର୍ଟରେ ବୁଝଉଛି, ବୁଝ। 12 ବାଇ 5 ଇଣ୍ଟୁ 5 ବାଇ 8, କାରଣ ଏଇଟା ପିଲେ ସାର୍କେଲ ଭିତରେ ଅଛି ଏ ଦିଟା। ତ ଏଇଟା କେତେ ଆନ୍ସର ଆସିଲା? 4। ତ ପ୍ଲସ୍ 4 ଅଛି, ପ୍ଲସ୍ ପ୍ଲସ୍ ପକେଇବ, 4 ବି 4। ବନ୍ଧନୀ ଫିଟିଗଲା, ହେଲା, ସେ ବନ୍ଧନୀ ଫିଟିଲା, ଘରକୁ ପଳେଇଲେ ନାକି ଆଉ ଥରେ ବାହାରେ ହେଲେ ଖେଳିବେ। ଦେଖ ବୋଲେ 5 5 କଟିଲା ନା ନାଇଁ? ଗୁଣନ ଅଛି ତ 5 5 କଟିଲା, ତ 12 ବାଇ 8 ହେଲା, ଏଇଟା ହେଲେ କାଟିଲେ ହବ 4 ଦୁଗୁଣେ 8, 4 ତିରିକି 12। ପିଲା ଗୁଣନ ହରଣ ମିଶ୍ରଣ ଫେରଣ ସବୁ ମିଶି ରହିବ, ବନ୍ଧନ ରହିବ, ଚନ୍ଦ୍ର ବନ୍ଧନ, ରେଖା ବନ୍ଧନ ସବୁ ରହିବ, ହେଲା। ତ କେତେ? 4 ତିରିକି 12, 4 ଦୁଗୁଣେ 8। ତ କେତେ କଳା ଗଲା ଆଉ? 3, ଉପରେ 3 ଅଛି, 3 1 3, ତ 2 କି 2, ତ 3 ବାଇ 2 ଆନ୍ସର କେତେ ଆସିବ? 3 ବାଇ 2 ପ୍ଲସ୍ 4, ବୁଝିପାରିଲ ନା? 3 ବାଇ 2 ପ୍ଲସ୍ 4। ତାର ଲସା କଲେ କେତେ ଆସିବ ପିଲେ? ତଳେ 2 ହିଁ 2 ଅଛି। କହିଥିଲି ପିଲେ ଯଦି ଗୋଟେ ସଂଖ୍ୟା ଏଇ ଟାଇପ୍ର ଏମିତି ଖଣ୍ଡେ ଆସିବ ତ କ'ଣ ଡାଇରେକ୍ଟ ଗୁଣି ପକେଇଦବ, ବଜ୍ର ଗୁଣନ କରିଦବ, 2 ଚଉକୁ 8, 3 1 3 ହେଲା। ତ 3 1 3 ପକେଇଦେଲ, 2 ଚଉକୁ 8, ପ୍ଲସ୍ 0 ପ୍ଲସ୍ 0, 8 8, ତ କେତେ ଆସିବ? 3 8 11। କେତେ ଆନ୍ସର ଆସିବ? 11, 11 ବାଇ 2। ତ ଭିତରଟା ଆନ୍ସର କେତେ ଆସିଲା?
11 ବାଇ 2।
11 ବାଇ 2। ତ ଆଉ କ'ଣ ଦେଇଛି ପିଲେ? ଏଥର ତମେ ଏଇଠି ପଳାଇବ। ମୁଁ କହିଥିଲି ଫାଷ୍ଟ ଫେଡ଼ାଣ ନା ଗୁଣନ, ବରହ ଗୁ ମି ଫେ, ଗୁଣନ ତା ମିଶାଣ ଫେଡ଼ାଣ। ଗୁଣନ ଗୁମି ଫେ ମିଶି କ'ଣ? ପ୍ରଥମେ ଗୁଣନ କରିବ। ତ ଗୁଣନ କରିବ, ଗୁଣନ ଅଛି ନା ଫେଡ଼ାଣ ଅଛି? ଫେଡ଼ାଣ ଅଛି, ଗୁଣନ ଅଛି, ତ କ'ଣ ଆମେ କରିବା? ଗୁଣନ କରିବା। ତ କାହିଁକି ଗୁଣନ କରିବା? 11 ବାଇ 2 ଇଣ୍ଟୁ ଏଥର କ'ଣ 2 ଦେଇଛି, ହେଲା, 2 ଦେଇଛି ନା ନା? ତ 2 କି 2 କ'ଣ ହେଲା ପିଲେ? କଟିଗଲା। 2 2 କ'ଣ ହେଲା? କଟିଗଲା, କାରଣ 2 ଏପଟେ ଗୁଣନ ଅଛି, ସେପଟେ 2 2 କାଟିଦେଲି, ବୁଝିପାରିଲ? ତ ଆନ୍ସର କେତେ ଆସିଲା? 11। 11 ସହିତ ଏଇ ଆଥର କାହା ସହିତ ଲଢିବ? ଭାବିଥା ଏଇଟା ଷ୍ଟେଟ୍ ଲେଭେଲ ପଳେଇଲା, ବେଶୀ ଉପରକୁ ପଳେଇଲା ନା ନାଇଁ? ତ ଇଣ୍ଡିଆ ଲେଭେଲ ବା ଷ୍ଟେଟ୍ ଲେଭେଲ। ତ ଏଇଟା ଆଉଥରେ ମାଇନସ୍ ଅଛି, ତ 15.1 ବାଇ 2 ଭାଙ୍ଗିଲେ କ'ଣ ହବ? 2 2 ଇଣ୍ଟୁ 15 30, 15 ଦୁଗୁଣେ 30, 30ରେ 1 ମିଶିଲେ 31, 31 ବାଇ କେତେ?
2 2
2, 31 ବାଇ 2। ତ 31 ବାଇ 2 ବାଇ ଅଧେ କେତେ କରିବ? ସରି ହେଲା, 31 ବାଇ 2 ଆନ୍ସର କେତେ ଅଛି? ଇଣ୍ଟୁ 11, ଇଣ୍ଟୁ କେତେ ଆସିଛି?
11।
11 ହେଲା, ବୁଝିପାରିଲ ନା? ଇଣ୍ଟୁ 11, ସରି, ମାଇନସ୍ 11 ହେଲା। ଯାହା ଅଛି ପିଲେ ସେ ଚିହ୍ନ ପକେଇ ନହେଲେ ଭୁଲ ହେଇଯିବ ହେଲା। ଭାବେନି ଏଇଟା କଣ ମିଶା ଫେଣ ମନସା କରିବନି। ଆରେ ବନ୍ଧନୀ ଅଛି, ସବୁ ଖୋଲା ଖୋଲି ଅଛି ପିଲେ, ସେଇଟା ପ୍ଲସ୍ ଯାହା ଥିବ ମାଇନସ୍ ହେଲେ ମାଇନସ୍ ପକେଇବ, ବୁଝିପାରିଲ ନା? ହେଲେ କେତେ ଆସିଲା? ମାଇନସ୍ 11। ତ ମୁଁ କହିଥିଲି ଏଇଟା ଖାଲି ସଂଖ୍ୟା ଥିଲେ ଡାଇରେକ୍ଟ କଣ ବଜ୍ର କରିଦେ, ଗୋଟେ ସଂଖ୍ୟା ଅଛି ତ 11 ଦୁଗୁଣେ 22, 31 ଏକ 31, ତ 31 31 ପଡ଼ିବ, 11 ଦୁଗୁଣେ 22, ତ 22 22 ହେଇଗଲା। ତ ତଳେ କେତେ ରହିବ? 2। 31ରୁ 22 ହେଲେ କେତେ ପିଲେ? 11 2 ହେଲେ 9, ନା ନାଇଁ? 11 2 9, 9 ଆସ ହେଲା। ତ 2 2 ହେଲେ 0, ତ 9 ବାଇ 2 ହେଲା। ଯଦି ଏଇଟାକୁ କଣ 9 ବାଇ 2 ଦେଇ ହେଇପାରେ, ଏଇଟା ଅପସନ୍ ଦେଇପାରେ, ନହେଲେ ତ ତମେ କହିବ ସାର୍ ଏଇଟାକୁ ମୁଁ ଯଦି କଣ ପୂର୍ଣ୍ଣ ସଂଖ୍ୟା କରିବି, ପୂର୍ଣ୍ଣ ସଂଖ୍ୟା ହେଲେ ଅପସନ୍ ଦେଇପାରିବ, 2 2 ଚକୁ 8 ହେଲା। ଦେଖ କୋ କେତେ ଟାଇପର ଅପସନ୍ ପଡ଼େ ମୁଁ କହୁଛି, 2 ଚକୁ 8, 8ରେ 2 1, 9 ବାଇ 2 ଏଇଟା ଟାଇପର ହେଇପାରେ। ଯଦି ଦଶମିକରେ କନଭର୍ଟ କରିଦେଇଥିବ 2 ଚକୁ 8, ତ ଦଶମିକ ଦଶମିକ ଏକ ବଳା ଗଲା, ତ 0 2 ପଞ୍ଚା 10। ହେଲେ ଦେଖ ତିନି ଟାଇପର ଆନ୍ସର ସେ ଦେଇପାରେ, କାରଣ କନଫ୍ୟୁଜ କରିବ ତମେ। ଯଦି ତିନିଟା ରାସ୍ତା ଯାଇଛ ନା ନାଇଁ, ଏଟ୍ ଏ ଟାଇମରେ ତମେ ଗୋଟେ ଟାଇମରେ ଯଦି କଣ ହେଲେ ତମେ କୁହ ଗୋଟେ ଟାଇମରେ ରନିଂ କର, ଗୋଟେ ଟାଇମ ସେ କଣ ପାଠ ପଢ ସବୁ କର, ତମେ ସେତିକି ପ୍ରେସର ଆଇଲେ ହିଁ ତମ ବଡି ସମ୍ଭାଳିବ ଯେ ନାଇଁ ମୁଁ ରନିଂ କରିପାରୁଛି, ମୁଁ ପାଠ ପଢିପାରୁଛି ସବୁ। ତ ତମେ ସବୁ ଯାକ କଷ୍ଟ ଯଦି ଗୋଟେ ଥର ଦିଆହେଇଥିବ, ତମ ସମ୍ଭାଳିବା ଶକ୍ତି ରହିଯାଇଛି, ତ ମିନ୍ସ ତମେ ଏଟ୍ ଏ ଟାଇମରେ ତମେ ପାଞ୍ଚଟା ସିଚୁଏସନ ଦେଲେ ହେଲେ ସମ୍ଭାଳି ରହିପାରିବ ନାଇଁ ନାଇଁ। ତମେ କୁହ ଯା ଏ ଆଜି ଭୋଜି ଅଛି, ଭୋଜି ଦିନରେ ଯା, ରାତିରେ ଯା, ଅନିଦ୍ରା ରହିବାକୁ ପଡ଼ିବ ନା ନାଇଁ। ତ ଭୋଜି ଫଳମୂଳ କାଟିଲ ନା, ରାତିରେ ଯା ଅନିଦ୍ରା, ତାପରେ ଦିନରେ ସେ ଦିନ ହେଲେ ବାଢ଼ିବ ଭୋଜି, ସେଦିନ ହେଲେ ଅନିଦ୍ରା ରହିବ, ତ ସେଦିନ ଥରେ ରାତିକି ଟିକେ ରେଷ୍ଟ ମିଳିବ। ତ ତମେ ସେତିକି ପେସେନ୍ସ ଥିଲେ ତ ମୁଁ ତମକୁ କହିଥିଲି ପିଲେ 5 ହେଲା 2 ବାଲ୍ଟି 2ଟା କଣ ତମେ ମାଠିଆ ଧରି ଯାଉ, ତମେ କଷ୍ଟମର ଧରି କଣ ମାଠିଆ ଧରି ପଳେଇଛ, ଯଦି ଧରି ପଳେଇଛ ମାଠିଆ, ମୁଁ ତମକୁ ଗୋଟେ ଦିନ କହି କଣ ମାଠିଆ ନେବିଲେ ଖାଲି କଣ କରିବ ଗୋଟେ ବାଲ୍ଟିରେ ଏପଟେ ଧରିବ, ଆସିପାରିବନି ଆଇହରି, କାରଣ ତମେ ସେ କଷ୍ଟଟା ସମ୍ଭାଳି ଦେଇଛ, ତମ ବଡି କଣ ଦେଇଛି ଜାଣି ଦେଇଛି ନାଇଁ ଏଇଟା ମତେ ସବୁଦିନ କଣ ମାଠିଆ ଏକା ଧରୁଛି, ହେଲେ ମାଠିଆ ସେତିକି ବଳ ରହିବାକୁ ପଡ଼ିବ, ସେ ବଡି ହେଲେ ଜାଣି ଦଉଛି, ସେ ବାଲାନ୍ସ କରି ପଳଉଛି। ଗୋଟେ ଦିନ ଯାଉଛ ଟିକେ ଏପଟ ସେପଟ ହଉଛ, 2 ଦିନ ଯାଉଛ ଏପଟ ସେପଟ ହଉଛ, 3 ଦିନ ଗଲା ବେଳକୁ ଏ ମୁଁ ମାଠିଆ ଧରିବ ବୋଲି ରେ ନା ନାଇଁ, ବୁଝିପାରିଲ ନା ନାଇଁ? ତ ସେ ଏକ୍ସପ୍ରେସନ ହଉଛି କଣ ହେଲେ ଆରେ ତିନିଟା ସିଚୁଏସନ ଦେଇଛି, ତ ତିନିଟା ରାସ୍ତା ତମେ ଯାଇଥିଲେ ତ ତିନିଟା କରିପାରିବ। ସେ ଯଦି ଏଇଟା ନ ଦେଇକି ଏଇଟା ଦେଇଦିଅ କି ଏଇଟା ନ ଦେଇକି ଏଇଟା ଦେଇଦିଅ, ମୁଁ କେମିତି ଜାଣିବ? ତିନିଟା ଗାଡ଼ି ତିନିଟା ରାସ୍ତା ଯାଇ ତ ବାଘ ପଡ଼ିଲେ ବାଘକୁ ଗୋଟେ ବାଡ଼େଇବ ନା ନାଇଁ, କଣ ବିଲେଇ ପଡ଼ିଲେ ଦାନ୍ତ ମାରିଦବ, କୁକୁର ପଡ଼ିଲେ ଟେକା ମାରିଦବ, ବୁଝିପାରିଲ ନା? ଯଦି ବାଘ ପଡ଼ିବ ଗୋଡ଼ ଗୋଡ଼େ ପିଟିବ, ଖଣ୍ଡା ଧରିଥିବ ଗୋଟେ ହେଲା, ତ କୁକୁର ଖଣ୍ଡାରେ ପିଟିବ କି? କୁକୁର ଟେକା ଦରକାର, ଏଇ ଟେକା ମାରିଲେ ପଳେଇବ। ବାଘ ଟେକା ଶୁଣେନି, ଓଲଟାଇବ ଖଣ୍ଡା ଗୋଟେ ଧରିଥିବ, ଆ ମାରିଦେ ବୁଝିଦେ ନା ନାଇଁ? ତ ପିଲେ କିଏ କାହାକୁ ଡରିବ? ତ ପିଲେ ଆଇ ଦେଇଥିଲେ ଏଇଟାର ଅପସନ ଦେଇଥିଲେ ଏଇଟା ମାରିବ, ଦେଖିବ ଆମର 9 ବାଇ 2ଟା ଏ ଅପସନ ସହିତ ମିଶୁଛି ନା ନାଇଁ, ଟେଷ୍ଟ କରିବ, ମିଶିଯିବ। ଆଉ ଅବଭିୟସଲି ଥିବ 4.5, ଏଇଟା କାଟିଲେ 4.5 ଆସୁନା ନାହିଁ। ଆର ଆଗ ତିନିଟା ରୂପ ଅଛି ହେଲା, ଏ ରାସ୍ତା ହେଇପାରେ, ଏ ରାସ୍ତା ହେଇପାରିବ, ତ ତିନିଟା ଅପସନ ଦେଇପାରିବ, ବୁଝିପାରିଲ? Doubt clear?
Yes.
ହେଲେ ପ୍ରଥମେ ଏକ ନମ୍ବରଟା ବୁଝା ପଡ଼ିଲା ନା?
Yes.
ହେଲା, ତ ତମେ ଯୋଉ ଟାଇପର ଆନ୍ସର ହେଇଥିବ 9 ବାଇ 2 ଆସିପାରେ, ନହେଲେ କଣ 4.5, ନହେଲେ 4.1 ବାଇ 2 ଆସିପାରେ। ନେକ୍ସଟ ପିଲେ ଆମେ ଯିବା 2 ନମ୍ବର। ପିଲେ ମୁଁ ଫାର୍ଷ୍ଟରେ ଏକ୍ସପ୍ଲେନ କହିଲି ଆଉ ସେକେଣ୍ଡ ଏକ୍ସପ୍ଲେନ କରିନି ବେଶୀ। ଦେଖ ଏ 2.75 ଦେଇଛି, ମାଇନସ୍ 1.25 ପ୍ଲସ୍ 4.75 ମାଇନସ୍ ଦେଇଛି। ହେଲେ କଣ କରିବ? ସରଳ କଲେ ଫଳ କଣ ହେବ? ଯଦି କହିଥିଲି ପିଲେ ପ୍ଲସ୍ ମାଇନସ୍ ଯଦି ଏପଟ ସେପଟ ଦେଇଛି, ଖାଲି ପ୍ଲସ୍ ମାଇନସ୍ ଏପଟ ସେପଟ କରିଦେଇଛି, କହିଥିଲି ପ୍ଲସ୍ ଅଲଗା କରିଦବ, ମାଇନସ୍ ଅଲଗା କରିଦବ, ପ୍ଲସ୍ ଏ ସାଇଡ୍ ମିଶେଇ ଦବ, ମାଇନସ୍ ଏ ସାଇଡ୍ ଏପଟେ ମିଶେଇ ଦବ, ମାଇନସ୍ କରିଦବ, ବୁଝିପାରିଲ ନା? ଦେଖ ପ୍ଲସ୍ କୋଉଟା ଅଛି? 2.75 ପ୍ଲସ୍ ଅଛି। ତମେ କହିବ ସାର୍ ଆଗରେ ଚିହ୍ନ ନାହିଁ, ମୁଁ କହିଥିଲି ନା ସ୍ମାର୍ଟ ଲୋକ ମାନେ ଭଲ ଲୋକ, ଅଫିସିଆଲ ଯିଏ ଭଲ ଲୋକ ଥିବ, ଗୋଟେ ମଦୁଆ ଲୋକ କହିଥିଲି। ମଦୁଆ ଲୋକର କଣ ସେଇ ସେ କହୁଥିବ ମୁଁ ମଦୁଆ ଲୋକ ହେଲେ ଭଲ ଲୋକଟା ସମସ୍ତେ ଚିହ୍ନିଥିବେ, ହଁ ଭଲ ଲୋକଟା ତ, କିନ୍ତୁ ମଦ ଯଦି ପିଇ ଗୁଣ୍ଡାଗର୍ଦି କରୁଛି ମିନ୍ସ ଲୋକ ତାକୁ ଫାଷ୍ଟ ହିଁ ଚିହ୍ନେ, ସାଇନ୍ ଫାଷ୍ଟ ହିଁ ଲାଗିବ। ତ ନେଗେଟିଭରେ ସାଇନ୍ ଫାଷ୍ଟ ଲାଗୁଛି, ନହେଲେ ଚିହ୍ନି ପାରିବେନି, କାରଣ ମଦୁଆଟା ଫାଷ୍ଟ ତାକୁ ଜାଣି ଦଉଛନ୍ତି। କିନ୍ତୁ ପଜିଟିଭରେ ଯେ ଭଲ ଲୋକ ତାକୁ ଦୁନିଆରେ ଲୋକ ଭଲ ଲୋକ, ହଁ ଭଲ ଲୋକ ତ, କିନ୍ତୁ ମୁଁ ଯଦି ଜଣକୁ ବାଡ଼େଇ ମାରି ସବୁ ପୁରା ଗାଁ ହେଲେ ନା ନାଇଁ, ପୁରା ଏ ନାଇଁ ସହରରେ ଗୁଣ୍ଡାଟା ଅଛି ଖାଇଲ, କିନ୍ତୁ କେତେ ଭଲ ଲୋକ ଥିବେ ନା ନାଇଁ ସେ ସହରରେ ଥିବେ ନା ନାଇଁ, ସେ ସହରରେ ଥିବେ ନା ନାଇଁ? ଦେଖ ପ୍ରଥମେ ଏତିକି ବୁଝ, ହେଲା, ଏତିକି ପ୍ରଥମେ ବୁଝ, ତାପରେ ଦେଖିବା। ଯଦି ନୋଟ୍ ଡାଉନ୍ କରିବା କଥା କର। ହେଲା ପିଲେ, ନୋଟ୍ ଡାଉନ୍ କଲ? ଦେଖ, ଯୋଉଟା ଡାଉଟ୍ ଅଛି ପଚାରି ଦିଅ। ହେଲା ପିଲେ, ଏଇଟା କଣ ଦେଇଛି କହିଥିଲି ନା ନାଇଁ? ମଦ ଲୋକ ଆଗରୁ ଯିଏ ଗୁଣ୍ଡା ଗର୍ଦି କରୁଛି ପ୍ରଥମେ ତାକୁ ଚିହ୍ନିଛନ୍ତି, କିନ୍ତୁ ସେ ସହରରେ ଭଲ ଲୋକ ଅଛନ୍ତି ନା ନାଇଁ? ସେ ସହରରେ ଭଲ ଲୋକ ଥିଲେ ମଧ୍ୟ କଣ ଲୋକ ଚିହ୍ନିନଥିବେ, କିନ୍ତୁ ତମେ ଯଦି ଯାହାକୁ ହଠାତ୍ ବାଡ଼ାବାଡ଼ି କରିବ, ଫାଷ୍ଟ ନାଁ କମେଇଦବ। ଭଲରେ ନାଁ କମେଇବାଟା କଷ୍ଟ ନା ନାଇଁ? ଖରାପରେ ନାଁ କମେଇବାଟା ବହୁତ ସହଜ। ନାଁ କମେଇ ପାରିବନି? ମୁଁ ଯାଇ ଗୋଟେ ନରେନ୍ଦ୍ର ମୋଦି ଚାପଡ଼ା ମାରିଲି, ମୋ ନାଁ ହାଇଲାଇଟ୍। କାଲି ସକାଳେ ନ୍ୟୁଜ୍ ପରେ କଣ ଅନିଲ କୁମାର ବିଷୋୟୀ ନରେନ୍ଦ୍ର ମୋଦିକୁ କଣ ଚାପଡ଼ା ମାରିଛନ୍ତି, ହାଇଲାଇଟ୍ ହବ ନା ନାଇଁ? କିନ୍ତୁ ମୁଁ ଭଲ କାମ କଲି କିନ୍ କରି ନା ସେତିକି ସିନ୍ କାମ କଲେ ନହେଲେ ବଡ଼ ପୋଜିସନ ରହିଲେ ମତେ ଚିହ୍ନିବେ ଲୋକ ନା ନାଇଁ? ଚିହ୍ନେ ନା ନାଇଁ? ତ ଭଲ କାମ କରିବାକୁ କେତେ କଷ୍ଟ କରୁଛି, କିନ୍ତୁ ଖରାପ କାମ ନେଗେଟିଭ ସାଇନ୍ ଆସିବାକୁ କଣ ଗୋଟେ ମିନିଟ୍ ଲାଗେ। ନରେନ୍ଦ୍ର ମୋଦି ପିଟି ଟେକା ମାରିଦେନି, ମୁଁ ଚାପଡ଼ା ମାରି ଆଉ କଣ ପାରିଲି ନା ମୁଁ ହାଇଲାଇଟ୍ ହବାକୁ ବାଡ଼େଇଲି ନା ନାଇଁ? ଦେଖ, ବୁଝିପାରିଲ ନା? ତ ପିଲେ କହ ସାର୍, ଏଇଟା ପ୍ଲସ୍ ଚିହ୍ନ ଅଛି ନାହିଁ? ମୁଁ କହିଲି ଭଲ ଲୋକ କିଏ ଚିହ୍ନେନି ଫାଷ୍ଟ, ତ ଆଗରୁ ପ୍ଲସ୍ ଚିହ୍ନ ଅଛି କି ନୁକିର ଅଛି, ଯେତେବେଳେ ଦେଖିବ ତମେ ପୁରା ଡରି ଜାଗାରେ ନା ନାଇଁ? ତ ପିଲେ 2.75 ପିଲେ 2.75 ଅଲଗା କରିଦବ, 2.75। ଆଉ ଗୋଟେ ପ୍ଲସ୍ ଅଛି ପିଲେ, ଏଇଟା ମାଇନସ୍ ଅଛି, ଏଇଟା ଅଲଗା ପାର୍ଟ ରଖିବ। ପ୍ଲସ୍ ଏଇଟା ଅଛି ଗୋଟେ, ମାଇନସ୍ ଅଛି, ଏଇଟା ଅଲଗା ରଖିବ। ତ ପ୍ଲସ୍ କଣ ଅଛି? 4.75 ଅଛି। ପ୍ଲସ୍ କେତେ ଅଛି? 4.75। ତ ଏଥର କଣ ଅଛି? ଏଥର ମାଇନସ୍ ଅଲଗା ରଖିବା। ତ ମାଇନସ୍ କଣ ଅଛି ପିଲେ? ମାଇନସ୍ 1.25। ମୁଁ କହିଥିଲି ଯଦି ଦିଟା ମାଇନସ୍ ଅଛି, ମାଇନସଟା କମନ କାଢିଦବ। କଣ କହିଥିଲି? ମାଇନସଟା କମନ କାଢିବ। କମନ କାଢି ରଖିଦେଲ। ତ କୋଉଟା ରହିଛି? 1.25, ଏଇଟା କେତେ ଅଛି? 3.80। 1.25 ପ୍ଲସ୍ କଣ 3.80। ପଇସା ଏଇଟା ପ୍ଲସ୍ ହେଇଗଲା, ମାଇନସ୍ ଥିଲା, କିଏ ପ୍ଲସ୍ ହେଇଛି? ପ୍ଲସ୍ ହେଇନି, କାରଣ ଏଇ ଅଧା ଅଧା ଭାଗ ବାଣ୍ଟି ଦେଇଛି। ପ୍ଲସ୍ ମାଇନସ୍ କହିଥିଲି ପିଲେ, ଗୁଣନ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ତ ମାଇନସ୍ ହିଁ ଅଛି, କିନ୍ତୁ ଭିତରେ କହିଥିଲି ବ୍ରାକେଟ କାଟି ଦେଇଛି ମିଶି ସେପଟେ ଗୁଣନରେ ଅଛି। କାରଣ ପିଲେ ସହଜ, ମିଶେଇ ଦବ ଭିତରେ ମାଇନସ୍ ଏଇଟା ମିଶେଇ ଦବ, ସେଇଟା ମିଶେଇ ଦବ, ଫେର ଦବ, କେତେ ସହଜ ନାଇଁ? ଆଉ ଏମିତି ହେଲେ ପିଲେ ଭୁଲ ହବ, ତମେ ପିଲା ଲୋକ ଜାଣିପାରେ ହଠାତ୍ ଭୁଲ କରିବ। ତ 2.75 4 ଦଶମିକ ପିଲେ 2 4 କେତେ? 6। 75 75 କେତେ? 150 ହେଲା। 150 ମିଶି 1 ହେଇଗଲା, 100 ମିଶି 1 ନାଇଁ, 100 ପଇସା କହିଲେ 1 ଟଙ୍କା ମାନେ 100 ପଇସା ଭାବିଦିଅ। 1 ଟଙ୍କା କେତେ ହେଲା? 100 ପଇସା ହେଲେ 100 ହେଲା। ତ କଣ ହେଲା? 1 ହେଲା। 2 4 6, 6 1 7, 7 ହେଲେ କଣ 50 ପଳେଇ ହେଲା। ତ 7.50 ଆସିବ। କେତେ ଆସିବ ଏଇଟା? 7.50। ବୁଝିପାରିଲ? 7.50। ତାପରେ ମାଇନସ୍ ରଖିଲା। ତାହେଲେ ଏଇଟା କେତେ ମିଶିବ? 1, ଏ କେତେ? 3, 1 3 କେତେ? 4, 4 ଇଏ 25, ଇଏ ବୋଲେ 80, 25 80। ବୁଝିପାରୁଛ ନା? 25 ଆଉ କେତେ ହେଲା ଏଟା? 80। 25 80 ମିଶିଲେ କେତେ? 0 5 ବୋଲେ 5 ହେଲା। 0 5 କେତେ? 5 0 5, 2 8 10 ନା ନାଇଁ? ତ 0, ବୁଝିପାରିଲ ନା? ଏଟା କଣ ଏଟା? 0। ଏପଟେ କଣ ଏଇଟା? 0 ହେଲା କେତେ? 1। ତ ବୁଝିଲ? ହଁ, 80 ଇଏ 80 25, 105 ହେଲେ 1 ଆସିବ। 3 1 4, 4 1 5, 5.05। କଣ ଆସିବ ଏଇଟା? 5.05। ଠିକ ଅଛି, ବୁଝିପାରିଲେ? 5.05। ତ ପିଲେ କଣ କରିବ? ଏଟା ମାଇନସ୍ କରିବ। 7 5 ହେଲେ 2, 50ରୁ 5 ହେଲେ କେତେ?
45।
45। 50ରୁ 5 ହେଲେ କେତେ? 45। 7 5 ହେଲେ 2, 50ରୁ 5 ହେଲେ 45। ତ 2 ଦଶମିକ କେତେ ଆସିବ? 45।
45।
2 ଦଶମିକ କେତେ ଆସିବ?
45।
45। ତ କେତେ ସହଜ ରହୁଛି ନା? ଦେଖ, 2.45। ପ୍ରଥମେ ଦେଖ, ନୋଟ୍ ଡାଉନ୍ କର, ଦେଖ, ଡାଉଟ୍ ବାହାରିଲେ ମତେ ପଚାରିବ, ଯାହା ଡାଉଟ୍ ଅଛି ପଚାରିବ। ହେଲା, ଦେଖ ସାଇଜ ଦେଖ, ମନ ଇଚ୍ଛା ଦେଖିକି କହ ସାର୍ ଏଇଟା 4 କି ରହିଲା, 4 ରହିବା ଏକା, 8 ନମ୍ବର ରହିବା ଏକା। ନୋଟ୍ ଡାଉନ୍ କଲ ପ୍ଲେ ଆଉ ତମେ କହିବ ସାର୍ ଅପସନ୍ କଣ ଦେଇଛି? ଅପସନ୍ କଣ ଦେଇଛି ପିଲେ? ମନେକର ଦେଇଛି 2 ପୂର୍ଣ୍ଣ କଣ 2.45 ଦେଇଛି। ତ ଏଇଟାକୁ ଇନ୍ ହେଲେ କହିପାରେ 45ଟା ଭାଙ୍ଗିକି ରଖିବ। ମୁଁ ସାର୍ 9/20 ଦେଇଛି, 9/20 ଦେଇକି 9/8 ଥାଉ ପିଲେ, 45 ହେଲେ ହେଇପାରିବ ନା ନାଇଁ? ଦେଖ ଟିକେ, ଦେଖ, 20ରେ କାଟିବ, 20 କେତେ? 20 10 0.9, ତ 0 ପକେଇ ପାରିବ। 9 0 ବୋଲେ 90, 20 କରି 90 ଅଛି କି? 20 ଚଉକୁ 80।
80।
କେତେ ବଳ ହେଲା?
10।
10। 10ର 0 ପକେଇଲେ କେତେ ହବ? 100। 20 ପଞ୍ଚା 100।
100।
ତ ପିଲେ ଏଇଟା କାଟିଲେ ହେଲେ 0.45 ହଉଛି, ସିନ୍ ହେଲେ 0.45। ତ 9/20 ରଖିଲେ ହବ ନା? 2 ପୂର୍ଣ୍ଣ, ତ ପୂର୍ଣ୍ଣ ଏଠି ପୂର୍ଣ୍ଣ ଅଛି, 2 ପୂର୍ଣ୍ଣ 45। ମୁଁ କହିଲି ପିଲେ ତିନି ପ୍ରକାର ରାସ୍ତା ଅଛି, ଚାରି ପ୍ରକାର ରାସ୍ତା ଅଛି, ଚାରିଟା ଜାଣିଥିଲେ ସବୁ ଜାଣିବ। ତ ଏଇଟା ନ ଜାଣିଥିଲେ ତମେ ଜାଣିପାରିବ 9/20 ହେଲେ ସାର୍ 2 ପୂର୍ଣ୍ଣ 9/20 କଣ ଦେଇଛି ନା 2 ପୂର୍ଣ୍ଣ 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 ପିଲେ ଅଛି ପିଲେ, 45ଟା ଭାଙ୍ଗିଲେ ଯଦି 9/20 ଆସିବ, ଜାଣିଛ? 9/20 ଦେଇଥିବ।
ବୋଲେ ତମର ଆନ୍ସର ହେଲା 2.45। ତମେ ନର୍ମାଲ କାଟି କାଟି କରିବ, 2.45 ଆସିବ। କିନ୍ତୁ ଅପସନ ଦେଇଛି 2/2 ପୂର୍ଣ୍ଣ 9/20। ତ ଜାଣିବ ଯେ 2 ପୂର୍ଣ୍ଣ 2 ପୂର୍ଣ୍ଣ ଅଛି, ସେଇଟା 2 ପୂର୍ଣ୍ଣ ଅଛି। ତ ଦଶମିକ 45 କଟାକଟି କଲେ ଦଶମିକ 45 ଆସୁଛି ନା ନାହିଁ? ଦେଖ କେତେ ଆସୁଛି। ଏଇଟା ଯଦି ଆମେ କଟାକଟି କରିଲା ବେଳକୁ ଦଶମିକ 45 ଆସୁଛି ନାହିଁ। ଯଦି ଆଉଛି, ଠିକ ଅଛି ଆନ୍ସର। ବୁଝିପାରିଲା? ଆଉ କିଛି ଡାଉଟ୍ ନାହିଁ। ବର୍ତ୍ତମାନ ଦେଖ ପିଲେ, 3 ନମ୍ବର ଆମେ ଷ୍ଟାର୍ଟ କରିବା। କ'ଣ ଦେଖା ପିଲେ, 2 ନମ୍ବର ସରିଲା। ତ 3 ନମ୍ବର କ'ଣ ଦେଇଛି ପିଲେ? 2/3 ପ୍ଲସ୍ 4/9। ପିଲେ, ଚନ୍ଦ୍ରବନ୍ଧନୀ ଦିଆଯାଇଛି। କହିଥିଲି ପ୍ରଥମେ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ କରିବ, ଯାହା ଭିତରେ ଥିବ ତା ଭିତରେ କ'ଣ ସମାଧାନ କରିବ, ତାପରେ ବାହାରି ଆସିବ। ଚନ୍ଦ୍ରବନ୍ଧନୀ 2/3 ପ୍ଲସ୍ 4/9ର ଅର୍ଥ କ'ଣ ହେଉଛି? 2/3 ପ୍ଲସ୍ କ'ଣ 4/9। ତ 2/3 4/9ର ଲସାଗୁ କାଢ଼ିଲେ, ଏ 3 9ର ଲସାଗୁ କାଢ଼ିଲେ କ'ଣ ଆନ୍ସର? 9 ଆନ୍ସର ଆସିବ। ତ 3 କୁ ପୁଣି 9 ଅଛି କି? 9 ଅଛି। 3 ତିରି କି?
9।
ତ 3ଟା ନେଇ କୋଉ ଗୁଣିବ ଉପରେ? 3 ଗୁଣେ 6 ପ୍ଲସ୍ 9 1।
9।
1 ଆସିଲା ମିନ୍ସ 1ଟା ନେଇ କୋଉ ଗୁଣିବ? 4 1 4, 1 ଚଉକା 4, 6 4 10।
4।
10/9 ଆନ୍ସର ଆସିଲେ କୋଉଟାର ଲେ କ'ଣ ଏ ଭିତରେ ଯୋଉ ଚନ୍ଦ୍ରମଣ୍ଡଳ ଭିତରେ ଅଛି, ତ ଚନ୍ଦ୍ରମଣ୍ଡଳ ଖୋଲିଲା ଏବେ ନାଇଁ, ସେ ବାହାରେ ଯିବ, ଏବେ ବୁଲିବ। ବାହାରେ ବୁଲିଲେ ପିଲେ କାହା ସହିତ ଲଢ଼ିବ ଏବେ? ର ମିନ୍ସ ବୋଲେ ଏଇଟା ଜାଣିଥିବ ମନେ ରଖ, 100ର 2/3 ହେଲେ କ'ଣ କରାଯାଉଛି? 100 ହରଣ 2/3, ତା ଭାଗଟା କହୁଛି ନାଇଁ। ମୁଁ ଏ 50ର 2 ଭାଗ, 50ର 2 ମିନ୍ସ କ'ଣ? 2 ଭାଗ। ରୁ ମିନ୍ସ ମାଇନସ୍ ନା ନାଇଁ? ମୁଁ କହିବି 50 ରୁ 30, ତା ମିନ୍ସ କ'ଣ ବୁଝୁଛ? 50 ରୁ ମିନ୍ସ ତାଠାରୁ ଫେଡ଼ା ହବ। ରୁଲ ବୁଝୁଛ ନା? ବୋଲେ ମୁଁ କହିବି ତା ଠାରୁ ଆଣିବ। ହେଲେ କାହା ଠାରୁ ଆଣିବ? ଯିଏ କହିଛି, ମନେ କହ ସେମାନଙ୍କ ଠାରୁ ଅଣାଯାଉ। ହେଲେ କ'ଣ କଲ? ମୁଁ କହିଲି 3ରୁ 5, ନହେଲେ 5ରୁ 3। ହେଲେ କ'ଣ କହୁଛ? 5ରୁ 3 ମିନ୍ସ ହରଣ କ'ଣ ମାଇନସ୍ ରହିବ। ରୁ ମିନ୍ସ ମିଲେ ମାଇନସ୍। ଏଇଟା ହେଲେ ବୁଝୁ ତ। ଆଉ ଗୋଟେ ଏଇଟା କ'ଣ ଦେଇଛି? ର ମିନ୍ସ କ'ଣ? ହରଣ। ମୁଁ କହିଲି 5ର 2 ଭାଗ ନ, 5ର 2 ଭାଗ ହେଲେ କ'ଣ କି ଜାଣିବା? 5/2 ଯେତେ ଆସିବ ହେଲା। 5ର 2 ଭାଗ ହେଲେ 5/2 କଲେ ନ। ମୁଁ କହିଲି 8ର 2 ଭାଗ ହେଲେ 8/2, 4 4 ଥିଲେ 2 ଭାଗ ନା, ବୁଝିପାରିଲେ ନା? ତ ଏଇଟା କ'ଣ ଦେଇଛି ପିଲେ? 2/3 ପ୍ଲସ୍ 4/9 ଯେତିକି ଆସିବ ତାର 5/3 ଭାଗ ମିନ୍ସ କ'ଣ କରିବ? ହରଣ। ର ପିଲେ ଅର୍ଥ ବୁଝିଲେ ନା? ର ଅର୍ଥ କ'ଣ ଏଠାରେ?
9।
ହରଣ। ହରଣ କଲେ ହରଣ ହରଣ କରିବ, 5/3 କ'ଣ ହବ? 5/3 ହିଁ ରହିବ। ବୁଝିପାରିଲ ନା? ତ ପ୍ରଥମେ ଏଇଟା କରିବ, ତାପରେ ସିଡ଼ି ଯିବ ବୋଲି ହେଲା। ତ ଗୋଟେ ଆଡୁ କରିକି ଯାଅ। 10/9କୁ 10/9 ରହିଲା, ହରଣକୁ ହରଣ କ'ଣ ହବ? ଗୁଣନ ହେଇଯିବ ବୋଲି ନିୟମ ଅଛି। 5/3ଟା ଓଲଟି କ'ଣ ହବ?
3 ବାଇ 5।
3/5। 3/5 ହେଇଗଲା। 3 ଏକେ 3, 3 ତିରିକି 9।
3।
ବୁଝିପାରିଲ ନା? 3 ଏକେ 3, 3 3 ତିରି 9। ତ 5 ଏକେ 5, 5 ଦୁଗୁଣେ 10।
10।
ତ 2 ଏକେ 2, 3 ଏକେ 3। ତ 2/3 ଆନ୍ସର ଆସିଲା। ତ 2/3 ବୋଲେ ଏତିକି ଦେଇ 2/3 ଆସିଲା ହେରି। ତ ଆଉ ଥରେ କ'ଣ ଦେଇଛି? ଆଉ ଥରେ ହରଣ ଦେଇଛି। ଆଉ ଥରେ ହରଣଟା କ'ଣ ହବ? ଗୁଣନ ହବ। ହରଣଟା କ'ଣ ହବ?
ଗୁଣ।
ଗୁଣନ ହବ। ମିନ୍ସ ଏପଟଟା କ'ଣ ହବ? ଚେଞ୍ଜ ହବ। କୋଉଟା ଯେ ଏଇଟା ପୂର୍ଣ୍ଣ ଦେଇଛି 3 1 ପୂର୍ଣ୍ଣ 2/3। ତ 3 ଏକେ 3 ପ୍ଲସ୍ 2 5/3।
3। 5। 3।
ତ 5/3 ଉଲ୍ଟିଲେ କ'ଣ ହବ?
3/5।
3/5। 3/5କୁ 3/5 କ'ଣ କରିବ? ରଖିବ। 3 3 କଟିଲା, ଆନ୍ସର କେତେ ଆସିଲା?
2/5।
2/5। କେତେ ଆନ୍ସର ଆସିଲା?
2।
2/5। ତାପରେ ଆଉ ଥରେ କ'ଣ କରିବ ପିଲେ? ଦେଖ, ଏଟା କ'ଣ ଦେଇଛି? ଗୁଣନ। ପିଲେ ତମେ କହ ସାର୍ ଗୋଟେ ତଳେ ଆଡୁ କରି କରି ପଳଉଛ। ନାଇଁ ପିଲେ, ମୁଁ କହିଲି ବରହ ଗୁମି ପ୍ରଥମେ ହରଣ ରହିବ, ବଡ଼ଟା ରହିବ। ତ ଦିଟା ଏଇଟା ଥିଲା ହରଣ, ଏଇଟା ହରଣ କଲେ ଆହା ଯାହା ଆନ୍ସର ଆସିଲା କ'ଣ? ହରଣ ଦେଇଛି, ହରଣ କଲେ। ପିଲେ ଯଦି ଏଇ ଆନ୍ସରଟା ଅଛି, ଇଆଡ଼େ ହରଣ ଦିଅତା, ମୁଁ ଏଇଠି ପଳେଇଥାନ୍ତି ହେଲା। କାରଣ ମୁଁ ଏ ଛୋଟ କରିଥିଲି, କାରଣ ହରଣ ବଡ଼ ସବୁବେଳେ ବର ହ ହ କରୁଛି ନା, ହରେ କ'ଣ ହରଣ ଗୁ ମି ଫେ ଗୋଟେ ଗୁଣନ ମିଶା ଫେଣା ଯାଉଛି। ତ ପ୍ରଥମେ କ'ଣ କରିବି? ବଟକୁ ହିଁ କରିବି। ତ ବଟ ହରଣ ହରଣ ଅଛି, ତ ସିରିଏଲ କରିଦେଲା। ଯଦି ପିଲା ହରଣଟା ଏଇଠି ନ ଦେଇକି ଏଇଠି ଦେଇତା, ଏଇଟା ମାଇନସ୍ ଦେଇତା, ମୁଁ ଏଇଠି କରିଦେଲି। ତାପରେ ଡାଇରେକ୍ଟ ଏଇଠି ଯାଉଛି, ତାପରେ ଆଉ ଥରେ ମାଇନସ୍, ଆଉ ଥରେ ସେ ରୁଲ ହିସାବରେ ପକାଅ। ରୁଲ ହିସାବରେ ନ ପକେଇଲେ ପିଲା ଭୁଲ, ବୁଝିପାରିଲ ନା? ତ ପ୍ରଥମେ କେତେ ଆନ୍ସର ଆସିଲା? 2/5। ତ ଏଇଟା କ'ଣ ଦେଇଛି ଏବେ? ଗୁଣନ ଦେଇଛି। ଗୁଣନ ପକେଇବ। 2/5 ଏଇଟା ଭାଙ୍ଗିବ, 4 1 4, 1 5, 5/4। ଆନ୍ସର କେତେ ଆସିବ? 5/4। ହେଲେ 4 5 5 କଟିଗଲା ନା ନାଇଁ? ଏ 5 5 କ'ଣ କଟିଲା? 2 1 2, 2 ଦୁଗୁଣେ 4। ତ ଆନ୍ସର କେତେ ଆସିଲା?
1।
1/2। ତ 1/2 କେତେ ଲାଷ୍ଟ କେତେ ଅଛି? ମାଇନସ୍ ଅଛି। ତ 1/2 ମାଇନସ୍ କ'ଣ?
3।
1/3। ତ ବୋଲେ 2 3 ଲସାଗୁ କେତେ? 6। ତ ଜାଣିଥିବ ଓବିୟସଲି, କାରଣ ଏଟା ମୁଁ କହିଥିଲି ମୌଳିକ ସଂଖ୍ୟାର ଯେତେବେଳେ ହେଲେ ତାର ଲସାଗୁ ତାର ଗୁଣଫଳ ସଙ୍ଗେ ସମାନ। ମୌଳିକ ସଂଖ୍ୟା 2 ଗୋଟେ ମୌଳିକ ସଂଖ୍ୟା, 3 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତ 2 3 ର ମୌଳିକ ଯଦି ମୌଳିକ ସଂଖ୍ୟା ଆସିଲା, ତାର ଲସାଗୁ ହିଁ ଯେତେବେଳେ ହେଲେ ତାର ଗୁଣଫଳ ସମାନ। 2 ତିରିକି 6। ପିଲେ, 2 ଗୁଣିଆ 6 ଅଛି, ଅଛି, ଅଛି ନା ନାଇଁ? 2 ଗୁଣାରେ 2 ତିରିକି 6।
3, 6।
ତ 3 ନେଇ କୋଉଠି ଗୁଣିଆ ହେବେ ବର୍ତ୍ତମାନ? ଭଳା କହିଲୁ, ଏଇଟା ଏକ ଏକରେ ନା ଏଇଟା ଗୁଣା?
2,
ଏଇଟା 2 ହେଲା, 2 ତିରିକି 6 ହେଲା। ତ 3 ନା ଏଇଟା ଗୁଣିଆ ନା ଏଇଟା ଗୁଣିଆ?
1,
ଏକରେ। ଆଉ 2 କୋଉଟା ଅଛି? ଲେଖା ହେଇଛି 2, ଦେଖାଉନି ହେଲେ ପିଲା ଲୋକ ଶାଗ ଖାଉତା ଟିକେ ହେଲା। 2 ତିରିକି 6। ଦେଖ ଏପଟେ ପିଲେ, ନ ପଚାରି ଦିଏ। 2 ତିରିକି କେତେ? 6। ତ 3 ନେଇ କୋଉଠି ଗୁଣିବେ?
1,
କ ଏକରେ। ଯୋଉଠୁ ପିଲେ ଯୋଉ ଦୁଇରୁ ଆମେ ଭାଗଫଳ କାଟିଦି, ଯାହା ଦ୍ୱାରା ଭାଜକ ଦ୍ୱାରା କାଟିଦି, ସେଇଠୁ ହିଁ ଆମେ କରିବା। 2 ତିରିକି 6, ତ 3 ଭାଗଫଳ ହେଲେ ଭାଗଫଳ ତାର ଲବରେ ହିଁ, ଯୋଉ ହରରୁ ଏତେ କରିଥିବ ତା ଲବରେ ହିଁ ଗୁଣିବ। ତ 1 ଆସିଲା, 2 ତିରିକି 3, 1 3 ମାଇନସ୍ 3 1, 3 ଗୁଣିଆ 6 ଅଛି, 3 ଗୁଣେ 6।
3, 6,
ଦୁଇଟା ନେଇ କୋଉଠି ଗୁଣି କଲେ ଭଲ ଭାବରେ ଏ ଦୁଇଟା ଆନ୍ସର ଆସିବ। ହଁ, କୋଉଠି?
1,
ଏକରେ ହେଲା। ଯୋଉ ହରରୁ ଏତେ କରୁଛୁ ସେ ଲବ ଏତେ କରୁ। ତ 3 କେତେ? 3 ଦୁଗୁଣେ 6, 2 1 2। ତ 3 2 ହେଲେ କେତେ?
1,
1। 1 ବାଇ କଣ ଆନ୍ସର ଆସିବ?
6।
6। 1 ବାଇ 6। ବୁଝିପାରିଲ ନା? Doubt clear?
Yes.
କି କରେ ବୁଝିପାରିଲ?
Yes.
ପିଲେ, ପ୍ରଥମେ ହରଣ ଗୁଣନ ମିଶାଣ ଫେଡ଼ାଣ ଇନ୍ କରି କରୁଥିବ, ଆଉ ସେ ରୁଲ ହିସାବରେ ମିଶାଣ ଦେଇଥିଲେ ମିଶାଣ, ଫେଣ ଦେଇଥିଲେ ଫେଣ, ମନଇଚ୍ଛା କରି କରିନ ଲାଷ୍ଟକୁ ଆନ୍ସର ଭୁଲ ହିଁ ଆସିବ। ହେଲା ଟିକେ ପିଲେ, ଯେ ର ଅର୍ଥ ନ ବୁଝୁଛି, ମୁଁ କହିଲି ର ମିନ୍ସ ହରଣ। ମୁଁ ଦେଇଛି 2 ବାଇ 3 ପ୍ଲସ୍ 4 ବାଇ 9 ର 5 ବାଇ 3 ମିନ୍ସ ଏଇଟା ଯାହା ଆନ୍ସର ଆସିବ ବାଇ କଣ କରିବ? 5 ବାଇ 3 ଟା କରିବ ବା ହରଣ ଚିହ୍ନ ପକେଇଦବ। Doubt clear?
Yes.
ଜୋଶ କେ ସାଥ?
Yes.
ପିଲେ, ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିବା। କଣ ଦେଇଛି? ପ୍ରଥମେ ଦେଇଛି ପିଲେ 4। ପିଲେ, ଏଇଟା ଅତି ସହଜ, ତମେ ଏତେ କଣ ସେ ଭିତରକୁ ଏଣ୍ଟ୍ରି ମାରିବା ଦରକାର ନାହିଁ। ଯଦି ଶୂନ ଅଛି ପିଲେ, ଶୂନ ଗୋଟେ କ୍ୟାରେକ୍ଟର ହେଲା, ସେ ସମସ୍ତେ ପୁରା ଖାଇଦବା କଥା। ଦେଖ, ଶୂନ ପିଲେ ଏତିକି ଯେତେ ଗୁଣନ ଦେଇଛି ନା, 243 ଇଣ୍ଟୁ 3 ଇଣ୍ଟୁ 2 ର ସ୍କୋୟାର ଇଣ୍ଟୁ 5 ର ସ୍କୋୟାର ଇଣ୍ଟୁ 0 ଇଣ୍ଟୁ 4। ଆ ଭିତରେ କିଏ ଅଛି ପିଲେ? ଖଳନାୟକ, ମେନ୍ ଖଳନାୟକ ଶୂନ ଅଛି। ଭିତରେ କିଏ ଅଛି? ମେନ୍ ଖଳନାୟକ ପିଲେ ଶୂନ ଅଛି। ଦେଖିଛ ନା ନାଇଁ ପିଲେ? ପିକ୍ଚର ଦେଖିଥିବ, ତାହିଁରେ ମେନ୍ ଭିଲେନ ଯିଏ ଥିବ ବା ମେନ୍ ଏଟା ଥିବ ଯିଏ ଖଳନାୟକ, ତା ଭିତରେ କଣ ସେଇ ନେଡ଼ାବାଟ ହେଇଥିବ ହେଲା ମେନ୍ ଗୁଣ୍ଡା, କିନ୍ତୁ ତା ବଡି ଗାର୍ଡ ଏଗାଡେ ହେଇଥିବେ, କିନ୍ତୁ ତା କଣ ତା ଇଶାରା ନଚୁଛି ନା ସେଇ ଏ ସେତି ଲୋକ ମାରିବ ଯାଉଛନ୍ତି ସେମାନେ ପିଲେ। ଏଡ଼େ ଡେଣା ଅଛି, କିନ୍ତୁ ଗୋଟେ ପତଳା ଲୋକର କଥା ଶୁଣୁଛନ୍ତି। କଣ ପାଇଁ? ସେ ମେନ୍ କ୍ୟାରେକ୍ଟର ତାହିଁରେ। ହେଲେ ଆହିରେ ମେନ୍ କ୍ୟାରେକ୍ଟର କିଏ? ଶୂନ। ଶୂନ ଚାହିଁଲେ ଏ ସବୁ ଯାକ ନଷ୍ଟ କରିଦବ। ବୋଲେ ଏମାନେ ଏତିକି ଗୁଣନ କରିବେ 243, ଯେତିକି ଆନ୍ସର କରିବ, ଏଇଟା ହେଲା ଆନ୍ସର, ସବୁ ଗୁଣିବ, ଲାଷ୍ଟ ଶୂନ୍ୟ ଗୁଣିବ, ଆନ୍ସର କେତେ ଆସିବ?
0.
ଶୂନ। ହେଲେ ସେ ଏରିଆ ଡିଜାର ଯେତିକ ବାଡ଼ା ପିଟା ସବୁ କେସ୍ ହବ, ବୁଲି ବୁଲି କୋଉଠି ହେଲା ଲାଷ୍ଟକୁ?
0.
ଶୂନ। ଶୂନ ହେଲେ ବୁଝିପାରିଲନି, ସେ ମେନ୍ ଖଳନାୟକ ଆସିବ। କାହା କହିବ? ମେନ୍ ଗୁଣ୍ଡା ଧରିବେ ନା ପୋଲିସ ଚେକିଂ କରିବେ, ଏ ଗୁଣ୍ଡାଟା କୋ ଏତର ମେନ୍ କ୍ୟାରେକ୍ଟର କିଏ? ଜଣେ ମେନ୍ ଗୁଣ୍ଡା ଅଛି, ତାକୁ ଖୋଜିକି କାଟ ପ୍ରଥମେ। ତ ଲାଷ୍ଟ କାହା ପାଖ ହଉଛି? ତ ନା ହେଲେ ପିଲେ କାହା ନାଁ ହଉଛି? ତାଙ୍କ ନାଁ ହଉଛି ନା? ତମ ଘରର କେତେ କଣ ହେଲେ ତମ ଘରର ଭଲ ଅଛି, ଭଲ ସିଚୁଏସନ ଅଛି, ତମ ବାପା ନାଁ ପଡୁଛି ନା ନାଇଁ? ଯେ କାହା ପିଲାଟାରେ ମନେ ତମ ଗୋଟେ ବଡ ଚାକିରି କଲ, ଏଟା କାହା ଝିଅଟାରେ ନା କାହା ପୁଅଟାରେ ନାଇଁ? ତ ଗୋଟେ ସେ ସ୍ୱାଇଁ କି ବିଷୋଇ କା ନାଁ ତମ ବାପା ନାଁ ଧରି କହୁଛ ନା, କହୁଛ ନା ନାଇଁ? ତ ମେନ୍ କ୍ୟାରେକ୍ଟର କିଏ ହେଲା? ତମ ଘରର ବାପା ନା ନାଇଁ? ତମେ ଯେତେ ଯାହା କର, ତମ ବାପାର ନାଁ ହିଁ ହାଇଲାଇଟ ହବ ନା? କଣ ହବ ନା ମେନ୍ କ୍ୟାରେକ୍ଟର, କାରଣ ତମେ ବଡ ବଡରୁ ଛୋଟରୁ ବଡ କିଏ ଅଛି? ମା ସିନା ତମକୁ ଲାଳନ ପାଳନ କରିଦଉଛି, ବାପା ହଉଛନ୍ତି ବାହାରେ ବି ତମେ ନ ଦେଖିକି ତମେ କଣ ପଇସା ପଠଉଛନ୍ତି, ଯାହା କରୁଛନ୍ତି ନା ନାଇଁ? ବାପା ହେରେ ମେନ୍ ଖଳନାୟକ ହଉଛନ୍ତି। ତ ତମେ ପିଲେ ଆ ଭିତରେ ଦେଖିବ, କହ ସାର୍ ଏତିକି ଯାହା ଅଛି, ଆମେ ଶୂନ ଡାଇରେକ୍ଟ ପକେଇଦବା ନା ଶୂନ ପକେଇଦବା, କାରଣ ଶୂନ ଅଛି ପିଲେ ଯେତେ ଯାହା ଗୁଣ ଗୁଣ ଶୂନ ସହିତ ଗୁଣନ କଲେ ସେ ଶୂନ ହିଁ କରିଦବ, ପୁରା ଏଣ୍ଟାୟାର ପୁରା ତାର ନମ୍ବରଟା ପୁରା ଖାଇଦବ। ତ ଯେତିକି ଯାହା ଗୁଣନ ମଝିରେ କଣ ହେଲା? ଶୂନ ରହିଲା। ଦେଖିଲେ ଯଦି ଏଇଟା କ୍ୱେଶ୍ଚନ ଅଛି ଦେଖିବ ପିଲେ, କଣ କେତେ ପିଲା ଚାଲାକି ଥିବେ, ମତେ ଗୁଣନ ହଉଛି, ଗୁଣ ଥର ଘଣ୍ଟାଟା ଯାଇ ଗୁଣଟା ତାହେଲେ ଲାଷ୍ଟ ଶୂନ ଆଗ ଆନ୍ସର ଆସିବ। ତମେ କଣ ଶିଖାଇଦିଅ ନା ପିଲେ, ଯଦି ମଝିରେ ଶୂନ ହେଲା ଶୂନ, ତମେ କଣ ଡାଇରେକ୍ଟ ତମେ ଶୂନ ଅଶୂନ ଦେଖିବ ଶୂନ, ରାଇଟ୍ ନାଇଁ? ତମେ ଦେଖିଲେ ଖୁସି ନାଗିବ। ଆଉ ଗୋଟେ ପିଲା ଅଛନ୍ତି ବେଶୀ ଇଣ୍ଟେଲିଜେଣ୍ଟ ନା, ଯେ ବେଶୀ ସ୍ମାର୍ଟ ହଉଛି ପିଲେ, କାଉ ବେଶୀ ଚାଲାକି ହେଲେ କଣ ହବ ନା ସେଟା ଖାଉଛି। ଦେଖ ତ ପିଲେ, ଆ ଭିତରେ କଣ ହଉଛି? ସବୁ ଯାକ ଗୁଣ କେତେ ପିଲା ଚାଲାକି ଥିବେ, ଗୁଣନ କରି କରି ନେ ଲାଷ୍ଟ ଏଇଟା ଶୂନ ଗୁଣନ ଅଛି, ଶୂନ ହେଲେ ଗୁଣେ ସେଟା ଶୂନ, ତାପରେ ଚାରି ଗୁଣ ଶୂନ। ତମେ କଣ ଦରକାର ଦେଖିବ ଉପରେ ଉପରେ ଦେଖିଲେ ନାଇଁ ଶୂନ ଅଛି, ଶୂନ ଅଛି ମିନ୍ସ ଡାଇରେକ୍ଟ ଶୂନ ପକେଇଦବ, ତ ଗୁଣ ନାହିଁ। କ୍ଲିୟର ତ?
Yes.
ପିଲେ ଆରେ ମୁଁ ଏତେ କହୁନି ପିଲେ, ଏତେ ଗୁଣିବ ଏତେ କିଛି କରିବନି, ଡାଇରେକ୍ଟ ଶୂନ ଅଛି, ଏ ଶୂନ ମେନ୍ କ୍ୟାରେକ୍ଟର ଅଛି, ଆକୁ ଏଇ ସମସ୍ତେ ଖାଇଦବ, ଜାଣିଛ ମେନ୍ କ୍ୟାରେକ୍ଟରଟା ଛାଡ଼ିଦିଅ, ଆକୁ ଶୂନ ଏଇଆ କାର୍ଯ୍ୟ ଲାଷ୍ଟ ଖୋଜି ଖୋଜି କଲେ ଏଇଆ ବାହାରିବ ହେଲା। ବୁଝିଲ ନା? 4 ନମ୍ବର 4 ନମ୍ବର ଏଇଟା କ୍ୱେଶ୍ଚିନ୍ ଦେଇଛି, আর କିଛି ନାହିଁ, ଶୂନ ଅଛି ତ ଶୂନ ଗୁଣ ଯାହା ସହିତ ବୋଲେ ଯେକୌଣସି ସଂଖ୍ୟା ଯଦି ଶୂନ ଗୁଣନ କଲା ସେ ଶୂନ ହିଁ ହେଇଯିବ। ନିମ୍ନକୁ ସରଳ କରି ତାର ଫଳକୁ ଶତକଡ଼ାରେ ପ୍ରକାଶ କଲେ କଣ ହେବ? ବୁଝିପାରିଲ ନା? ନିମ୍ନକୁ ସରଳ କରି ତାର ଫଳକୁ ନିମ୍ନ ବିନ୍ଦୁ ଏଇଟା ଦେଇଛି, ତଳେ ଦେଇ କଥା ମୁଁ ସାଇଡ୍ ଲେଖିଦେଇଛି ହେଲା। ଏଇଟା ତ ପ୍ରଥମ ଆନ୍ସର ଆସିଛି। କଣ ଦେଇଛି? 0.3468 ଇଣ୍ଟୁ 4/17। ସରଳ କରିବ, 0.3468 ଇଣ୍ଟୁ ବିଲେ ଇଣ୍ଟୁ 4 ବାଇ କେତେ? 17 ହେଲା। ଏଇଟା ଏବେ ଦେଇଛି ତ କଣ କରିଦେଇଛି? ପ୍ରଥମେ ଏଇଟା ସରଳ କରିବ, ତା ଫଳକୁ କଣ କରିବ? ଶତକଡ଼ାରେ ପ୍ରକାଶ କରିବ। ପ୍ରଥମେ ଏଇଟା କଣ କରିବା ଆମେ କହ? 0.3468 ଦେଇଛି, ପ୍ରଥମେ ହରଣ କରିବା, ବାଇ କରିଦା, କଟିବା ସୁବିଧା ହବ। ବାଇ କଲେ କେତେ ଆସିବ? ଏକରେ ଚାରିଟା ଶୂନ ପଳେଇ ଆସିବ ନା ନାଇଁ? 3 4 6 8। ପ୍ରଥମେ ଏଠି ନୋଟ୍ ଡାଉନ୍ କର, ତାପରେ ମୁଁ କଣ କରିବି ଏଇଟା ବତଉଛି, ଏଇଟା ଲିଭେଇ ବତେଇ ନୋଟ୍ ଡାଉନ୍ କଲ। ନେକ୍ସଟ ଦେଖିବା ଆମେ ପିଲେ କଣ ନମ୍ବର ଦେଇଛି? 4 ନମ୍ବର ତ ଜାଣିଦେଲେ, 5 ନମ୍ବର କଣ ଜାଣିବା? ଶୂନ ଦଶମିକ କେତେ ଦେଇଛି ପିଲେ? 0.3468 ଦେଇଛି, ଲେଖିବା 0.33468 ପିଲେ ଗୁଣନ 4/17 ଦେଇଛି, ଗୁଣନ 4/17 ପିଲେ ତ 17 କଣ ଆ ସହିତ ହେଲେ ବାଇ ହେଇପାରିବ, କାରଣ ଆ ଦେଲେ ବାଇ ଅଛି ଏମିତି ଗୁଣନ ହେଲେ କଣ 17 ହେଇପାରିବ। ତ ମୁଁ କଣ କରିବି ପିଲେ? ଏଇଟା ଭାଙ୍ଗିଦବ ପ୍ରଥମେ। 0.478 3468 ଅଛି, ମୁଁ କଣ କରିବି? 3 4 6 8 ବାଇ କଣ କରାହବ? ବାଇ ହଜାରେ ନା କେତେଟା? 10,000। 1 2 3 4, ଚାରିଟା ସଂଖ୍ୟା ଛାଡ଼ିକି କଣ ଅଛି? ଦଶମିକ ଅଛି। ତ ଏକରେ କେତେ ଶୂନ ପଡ଼ିବ?
ଚାରିଟା।
ଚାରିଟା ଶୂନ। ତ ଏକରେ ପିଲେ ମୁଁ ଚାରିଟା ଶୂନ ପକେଇଦେଲି ନା ନାଇଁ? ଇଣ୍ଟୁ କଣ କରାହବ? 17କୁ 17 ଉପରେ ଇଣ୍ଟୁ କଣ ଅଛି ପିଲେ? 4 4। ଏପଟେ ଦେଖୁଥ, ନହେଲେ ପଛରେ ପିଟି ଆଉଥରେ ଦେଖ ପିଲେ। 17 ରହିଲା କହ ତମେ 17 ତଳ କି ରହିଲା ନା 17 ଗୁଣନ ହେଇକି ଅଛି ତ ତଳେ ରଖିଦ ଡାଇରେକ୍ଟ ଗୋଟେ ଥର। ଏ ଦି ଜଣ ମିଶିଗଲେ, ଏ ଦି ଜଣ ମିଶିଗଲେ ତ 1000 ଅଛି। ପିଲେ କୁହାଯାଇଥିଲା ଶତକଡ଼ାର ପ୍ରକାଶ ଗୁଣ କରିବାକୁ ହେଲେ 100 ଗୁଣନ କରାହ ନା 100 ହରଣ କରାହ? କହିଲ କି କହିପାରିବ? କଣ ଗୁଣନ।
ଗୁଣନ।
ଆଉ ଯଦି ପରସେଣ୍ଟେଜ ଚିହ୍ନ ଦିଆଯାଇଥିବ?
ହରଣ।
100 ହରଣ ହେଲା। ଏତିକି ଭିତରୁ ତମେ ଭୁଲ ହେଇଯିବ। ଯଦି ଶତକଡ଼ାରେ ପ୍ରକାଶ କରିବାକୁ କୁହାଯାଇଛି ଇଣ୍ଟୁ 100 କରୁଛ, ଯଦି କଣ ଖାଲି ପରସେଣ୍ଟେଜ ଚିହ୍ନ ଦେଇକି ଦେଇଦେଇଛି, 6% ଖାଲି ଚିହ୍ନ ଦେଇଛି ତ 6/100, ବୁଝିପାରିଲ? ତ ଆଉ କଣ ଦେଇଛି? ଶତକଡ଼ା ପ୍ରକାଶ କରିବାକୁ, ଶତକଡ଼ା ପ୍ରକାଶ ଇଣ୍ଟୁ କଣ କରିବ? 100 100 କରିବ। ତ ପିଲେ ଦିଟା ଶୂନକୁ କଣ ହେଲା? ଦିଟା ଶୂନ କଟିଗଲା, ଏଇଟା ସହଜ ହେଲା। ତାପରେ 17 କାଟିବ, 17 କଲେ 17 1 17, 17 ଦୁଗୁଣେ 34, ତ କେତେ ବେଳ ହେଲା? ଆଉ 68। 17 ଏକ 68 ଅଛି ନା? 17 ଚଉକୁ 68। ଦିଟା ସଂଖ୍ୟା ନେଲେ ସେଥିପାଇଁ ଶୂନ ପକା ତା 4, 17 ଚଉକୁ 68। ତ ପିଲେ 204 ହେଲେ ଇଣ୍ଟୁ 4 ନା ନାଇଁ? 204 ଇଣ୍ଟୁ 4 କଲେ ପିଲେ ଆନ୍ସର କେତେ ଆସିବ ନା? 4 ଚଉକୁ 200, 200କୁ 800, 816 ଆସିବ। 4 ଦେଖ ପିଲେ, 200 ଚଉକୁ କେତେ? 800, 4 ଚଉକୁ 16, ତ 816 ଆନ୍ସର ଆସିବ। 816 ପାଇଁ କେତେ ଆସିବ? ବାଇ 100, 100ଟା ଦଶମିକରେ କନଭର୍ଟ କରିଦବ ହେଲା। 100ରୁ କଣ କରିବ କହ?
8.16।
8.16। ତ ଏଟା ପରସେଣ୍ଟେଜ ଚିହ୍ନ ଅଛି, କାରଣ ପରସେଣ୍ଟେଜ କନଭର୍ଟ କରିଛନ୍ତି ତ ପରସେଣ୍ଟେଜ ଚିହ୍ନ ପକେଇ ଜାଣୁଛ, ପରସେଣ୍ଟେଜ ଚିହ୍ନ ଏ ହଉଛି ପରସେଣ୍ଟେଜ ଚିହ୍ନ ହେଲା। ଶତକଡ଼ା ଚିହ୍ନ ନା ନାଇଁ? 8.16 ଶତକଡ଼ା। ବୁଝିପାରିଲ ପରସେଣ୍ଟେଜ କେମିତି କନଭର୍ଟ କରାହଉଛି? ସେ ଜିନିଷ କରିବା କଥା କରିବ, କିନ୍ତୁ ତାହିଁରେ 100 ଗୁଣନ କରାହବ ହେଲା। ସରଳ କରି ତ କରିବ, ତାହିଁରେ 100 ଗୁଣନ କରି 100 ଗୁଣନ କଲେ ତ କାଟିବାକୁ ସୁବିଧା ହେଲା। 2 2 2 ହେଲା, ଦିଟା ଶୂନ ଦିଟା ଶୂନ କଟିଗଲା। ତାହେଲେ କଣ ମୁଁ କରିଦେଲି। Doubt clear?
Yes.
Next ପିଲା ଆମେ ଯିବା 6 ନମ୍ବରକୁ। ସରଳ କର 3/2 ଇଣ୍ଟୁ 7/9 ମାଇନସ୍ 2/3 ପିଲେ ଦେଇଛି। ପ୍ରଥମେ କହିଥିଲି ବାହାର ସାଇଡ୍ ପିଲେ ବାହାରେ ଅଛି, ବର୍ଗ ବନ୍ଧନୀ ତା ଭିତରକୁ ଯିବ, କୁଟିଳ ବନ୍ଧନୀ ଆଉ ତା ଭିତରକୁ ଯିବ। କୋଉଟା ପ୍ରଥମେ କରିବ? ଚନ୍ଦ୍ରବନ୍ଧନୀ। ମୁଁ କହିଥିଲି ପ୍ରଥମେ ଦେଖୁଛ ଚନ୍ଦ୍ରବନ୍ଧନୀ ଭିତରେ ଥିଲେ ସେଇଟା ପ୍ରଥମେ କରିବ, ତାପରେ ଯିବ କୁଟିଳ ବନ୍ଧନୀ। ଯଦି କୁଟିଳ ବନ୍ଧନୀ ନାହିଁ ତ ଯଦି ଅଛି ଫାଷ୍ଟ କୁଟିଳ ବନ୍ଧନୀ ଯିବ, ତାପରେ ଯାଇ ବର୍ଗ ବନ୍ଧନୀ। ଯଦି ବର୍ଗ ବନ୍ଧନୀ ଯଦି ରେଖା ବନ୍ଧନୀ ଦେଇଛି ତ ଦି ସାଇଡରେ ଗାର ଦେଇଥିବ, ରେଖା ବନ୍ଧନୀ ଲାଷ୍ଟ ହବ, ଦି ସାଇଡ ପୁରା ଗାର ଦେଇଥିବ ବଢେଇ ହେଲା। ଏଇଟା ପୁରା ଗାର ଥିବ, ଗାର ଥିବ, ମଝିରେ ଲେଖା ଥିବ, ସେଟା ହଉଛି କଣ? ରେଖା ବନ୍ଧନୀ।
ରେଖାବନ୍ଧନୀ।
ବୁଝିପାରିଲେ? ଏପଟେ ଦେଖ, এখন ଦେଇଛି ହେଲେ ପ୍ରଥମେ 2/3 ଓ ମାଇନସ୍ 4/9 କୁ ପ୍ରଥମେ ଭାଙ୍ଗିବ। 2/3 ମାଇନସ୍ 4/9 ର ଆନ୍ସର କି ଆସୁଛି ଦେଖ। 2/3 ମାଇନସ୍ 4/9, 3 9ର ଲସ କେତେ? 9, 3 ତିରିକି 3 ଦୁଗୁଣେ 6, ମାଇନସ୍ 9 1 1, 9 1 9, 1 ଚଉକୁ 4, 6 4 କେତେ? 2, 2/9 ଆନ୍ସର ଆସିବ। ତା ଭିତରେ କଣ ଭାଙ୍ଗିଦେଲେ ପିଲେ ତ ଏବେ କୋଉଠି ଆସିବ? କୁଟିଳ ବନ୍ଧନୀ ଅଛି, କହିଥିଲି କୁଟିଳ ବନ୍ଧନୀ ଭିତରେ ଯାହା ରହିବ ଆଉ ତାହା କରିବ। ତ ଏଇ ଦିଟା ଭିତରେ ଆଉଥରେ 2/9 ହେଲା, 2/9 ପ୍ଲସ୍ କ'ଣ ଅଛି? 1/3। ତ 1/3 ପ୍ଲସ୍ କ'ଣ କରିବ? 2/9, 1/3 ପ୍ଲସ୍ 2/9। ତ ଏଇଟା ବୋଧେ ମିଶାଣ କର। 3 9 ଲସାଗୁ କେତେ?
9
9। 3 ବଢ଼ିଆ 9 ଅଛି, 3 ତିରିକି 3 ଏନେ କୋଉଠି କଣ ହବ?
9 1 3
1ରେ 3 ଏକେ 3 ପ୍ଲସ୍ 9 କେ 9, 1 ବଢ଼ିଆ କୋଉଠି କଣ ହବ?
2
2ରେ 3 ପ୍ଲସ୍ 2 5 ବାଇ।
5 9
ତ ପିଲେ ମୁଁ ପ୍ରଥମେ ଚନ୍ଦ୍ରବନ୍ଧନୀ କରିଦେଲି, ତ କୁଟିଳ ବନ୍ଧନୀ ହେଲେ କରିଦେଲି, ତାପରେ କହିଥିଲି ବର୍ଗ ବନ୍ଧନୀ ଯିବ। ତମେ ସେ ଏଇଟା ପରେ ଆନ୍ସର ବାହାରି ପଡ଼ିଲା। ଆଙ୍କେ ଜଣ ବାଡ଼ା ପିଟା ହେଇକିରି 5/9 ଆସିଲା, ହେଲା ମିଶିଗଲେ ସବୁଟା 5/9 ଆସିଲା। ତ ଏଠି କୋଉଠି ଯିବ ଏଥର? 2/3 କେତେ ହେଇଛି?
7 9
7/9 ହେଲା। ତମେ କଣ ଭାବିବନି ସାର୍ ଏଠି କହିଲେ ମିଶାଣ ବରହ ଗୁମି ଥେ ମିଶାଣ କହିଲେ ଫାଷ୍ଟ ମିଶାଣ ପକେଇଦେଲି ନାଇଁ, କହିଲି ବା ଚନ୍ଦ୍ରବନ୍ଧନୀ ବରହ ବନ୍ଧନୀ କହିଲି, ଯଦି ବନ୍ଧନୀ ଆସିବ ଫାଷ୍ଟ କାଟିବ ନାଇଁ, ବୁଝିପାରିଲ ନା? ତ ବନ୍ଧନୀ ହେଲେ ତ ଏବେ ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କାଟିଦେଲେ, କୁଟିଳ ବନ୍ଧନୀ ହେଲେ କାଟିଦେଲେ। ତ ଆମେ କୋଉଠି ଯିବାକୁ କହିଥିଲି? ବର୍ଗବନ୍ଧନୀ ଯିବ। ବର୍ଗବନ୍ଧନୀ ଭିତରେ କିଏ ଅଛି ନା 7/9 ମାଇନସ୍ 2/3, ଆଉ ଆନ୍ସରଟା ହେଲା 5/9। ତ ଆହିରି ପିଲାଟା ମିଶାଣ ଅଛି ନା ଫେଡ଼ାଣ ଅଛି? ତମେ କଣ କହିଥିଲି? ଏ ମିଶାଣ ଦିଟା ପ୍ରଥମେ କଣ କରିବ? ମିଶେଇଦବ। 7/9 ଦେଇଛି, 7/9 ମାଇନସ୍ 2/3 ପ୍ଲସ୍ କେତେ ହେଲା? ଏଇଟା ପ୍ଲସ୍ ଆଗ ଚିହ୍ନ ଅଛି, ପ୍ଲସ୍ ବୋଲି ଆଗ ଚିହ୍ନ ହିଁ ପକାଇବ, ଆଉ ମନୁଷ୍ୟ ଚିହ୍ନ ପକାଇବନି, ଯାହା ଥିବ ପ୍ଲସ୍। ଏଟା ପ୍ଲସ୍ ହେଲେ ପ୍ଲସ୍ ଅଛି, ପ୍ଲସ୍ 5/9। ମୁଁ କହିଥିଲି ଯେ ପ୍ଲସ୍ ମାଇନସ୍ ଯଦି ମିଶାମିଶି ଅଛି ତ ପ୍ଲସ୍ଟା ଅଲଗା କରିଦବ, ମାଇନସ୍ଟା ଅଲଗା କରିଦବ। ପ୍ଲସ୍ କିଏ ଅଛି ଭିତରେ? ଆ ଭିତରେ କହିଲେ ସାର୍ ଆଗରେ ସାଇନ୍ ନାହିଁ, କହିଥିଲି କାଲି ଏକ୍ଜାମରେ ବୁଝେଇଥିଲି, ଆଗେ ସେ ସାଇନ୍ ନଥିଲେ ହେଲେ ସେଟା ପ୍ଲସ୍, ଏଇଟା ହେଲେ ପ୍ଲସ୍। ତ ଏ ଦୁଇଟା କଣ କରିବ? 7/9 ପ୍ଲସ୍ 5/9 ମାଇନସ୍ କଣ କରିବ? 2/3 ମାଇନସ୍ କେତେ?
2 3
ତ 9 9 ଲସାଗୁ କେତେ ପିଲେ? 9 9 ଇଏ 3। ପ୍ରଥମେ ଏଇଟା ମିଶେଇ ଦିଅ, 9 9 ଲସାଗୁ 9 ନା ନାଇଁ?
9
ତ ଉପରେ ଯାହା ଅଛି ଯଦି ତଳଟା ଯଦି ଲସ୍ ହବ ସେମ୍ ଆସିଲା, ଯଦି 9 9 ଥିଲେ 9 9 ଅଛି 9 କା ପଳାଏ, ଉପରଟା କଣ କରିବ? ମିଶା ଥିଲେ ମିଶେଇ ଦିଅ, ଫେଣ ଥିଲେ ମିଶେଇ ଫେଡ଼େଇ ଦିଅ। ତ 7 ପ୍ଲସ୍ 5 କେତେ ଆନ୍ସର?
5 9
12, 12/9 ଆନ୍ସର ଆସିବ 12/9 ହେଲା। ମାଇନସ୍ କଣ କରିବ? 2/3। ତ 9 3 ଲସାଗୁ କେତେ ପିଲେ?
9 9
9 3 ର 9 ହେଲେ 9 1 12 1 12, 3 ତିରିକି 3 ଗୁଣେ 6 ହେଲା। 12 6 ହେଲେ କେତେ? 6, 6/9 ଆନ୍ସର ଆସିବ। 6/9, 6/9 ପିଲେ କଟିବ, 3 ଦୁଗୁଣେ 6, 3 ତିରିକି 9, 2/3 ଆନ୍ସର ଆସିବ। ହେଲା ଆନ୍ସର କେତେ ଆସିବ? 2/3। ବୁଝିପାରିଲ ନା? ଦେଖ କଣ ଡାଉଟ ଅଛି କି?
9
2/3 ପିଲେ 12ରୁ 6 ହେଲେ 6, 6/9, 2/3। ଦେଖ ଦଶମିକ ଦେଇଥିଲି, ଦଶମିକ କଟାକଟି କରିପାରିବ, 2/3 କଟିବାର ଆସୁଛି ନା? 2/3 କେମିତି କାଟିବ? ଦେଖ ଆଡ଼େ ନା ଭଳା କହିଲୁ 3 ଅଛି, 3 ଉପରେ 2 ଅଛି କି? ଆମେ କଣ କରିବା? ଦଶମିକ କରିବା, ଶୂନ ଦଶମିକ ପ୍ରଥମେ ପକେଇବ। ଯଦି ପିଲେ ହରଠୁ ଯଦି ଲବ ସାନ ଅଛି କଣ କରିବ? ଶୂନ ଦଶମିକ ନେଇଯିବ ପ୍ରଥମେ। ତ 3 ବଣିଆ ଦେଖିବ, ଶୂନ ଦଶମିକ ନେଇଗଲେ ମିନ୍ସ କେତେ ଶୂନ ନେବା? ତ ଗୋଟେ ଶୂନ ନେବା 20, 3 ବଣିଆ 20 ଅଛି ନାଇଁ, କଣ କରିବ? 3 1 18, ଆଉ ଥରେ 2 ବେଳା 3 1 18, 12 ପକେଇଦବ। କାରଣ ପିଲେ 2 ବେଳା ଆଉ ଥରେ 20, ଆଉ ଥରେ 2 ବେଳା ଆଉ ଥରେ 20, ତ ଏଇନା ଆସିବ 0.6, 6 ଉପରେ 12। ଏଇଟା ପରେ ଆନ୍ସର ଆସିବ ହେଲା। ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ପୂର୍ଣ୍ଣ ସଂଖ୍ୟାରେ କହିଥିଲି କାଲି କେମିତି ହେଇଥିଲା ପୂର୍ଣ୍ଣ ସଂଖ୍ୟାରେ ହେଲା, ଜିନ୍ ଦେଇଛି ସେମିତି କରିବ। ପ୍ରଥମେ ଏତିକି ଦେଖ ଜଣେ ହେଲେ ତ 2/3 ଆନ୍ସର ଆସିଲା। ତ ଆମକୁ କହିଲେ ଗୋଟେ ଆଉ ଛାଡୁଛନ୍ତି ହୁଡ଼ିଏଟା 3/2, ସେ 3/2 ଅଛି ତ 2/3 କଣ ଅଛି? ଗୁଣନ ଅଛି, ଗୁଣନ କରିବ 2/3 ହେଲେ କଣ କଟିଯିବ ପିଲେ? 2 କି 2 କଟିଲା, 3 3 କଟିଲା, ତ ଆନ୍ସର ଆସିବ 1/1, 1/1 ର ଆନ୍ସର ହଉଛି 1 ହେଲା। ତଳେ 1 ର ମୂଲ୍ୟ ପକାଉନି, ଖାଲି 1 ଆନ୍ସର। ଆନ୍ସର କେତେ ଆସିବ ଏର?
1
1। 2/3, 3/2 ଟା ଛାଡ଼ି ଦେଇଥିଲି, ପରୀକ୍ଷାରେ ଭାବି ଚିନ୍ତି କରିବ ହେଲା। ଏଇଟା ଛାଡ଼ିଦେଲେ ଭୁଲ ହେଇଯିବ। ସାର୍ ମୁଁ ସବୁ କରି କରି ଯାଇଥିଲି ଯେ ଆନ୍ସର ଆଇଲାନି, ଆଇବ କୁଆଡ଼େ? ଅଧା ଛାଡ଼ି ଦେଇ ପଳେଇବ, ଆଇବ ଆନ୍ସର ଆସିବନି। ନେକ୍ସଟ ଆମେ ଯିବେ 7 ନମ୍ବର ହେଲା, ନୋଟ୍ ଡାଉନ୍ କରିବା କଥା କରିଦିଅ ଜଲ୍ଦି, ସ୍କ୍ରିନଶଟ ନେଇ 1 2 3 4 5 ହେଲେ ଦେଖ ନୋଟ୍ ଡାଉନ୍ କରିଦେବ। ତ 7 ନମ୍ବର କଣ ଦେଇଛି ପିଲେ? ଏହାର କଟାକଟି ହେଇଯିବ ପିଲେ, ଆନ୍ସର ସବୁ ଶୂନ ଆସିବ। ତମେ କହିବ ସାର୍ ନା କିନି ତ ବୋଲେ 1 ପ୍ଲସ୍ 2 କେତେ?
3
3 ନାଇଁ, ଏଇଟା ହେଲେ 3 ଦେଇଛି, ତ ମିଶିଲେ ଏଇଟା 3 ଆନ୍ସର ଆସିବ, ମାଇନସ୍ 3, 3 3 ହେଲେ କେତେ କଟିଲା।
0
ଏଇଟା ହେଲେ 3, 4 ପ୍ଲସ୍ 5 9, 9 ମାଇନସ୍ 9 0, 6 ପ୍ଲସ୍ 7 13, 13 ମାଇନସ୍ 13 0, 8 ପ୍ଲସ୍ 9 17, 17 ମାଇନସ୍ 17 0 ନା ନାଇଁ? 12 ପ୍ଲସ୍ 13 25, 25 ମାଇନସ୍ 25 0। ବୁଝିପାରିଲ ନା? ତ ବେଲେ ସବୁ ଯାକ କଣ ଆସିବ? 0 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ ଆସିବ, ତ ସବୁ ଯାକ ମିଶିଲେ ଶୂନ ହିଁ ଆନ୍ସର ଆସିବ। ଆନ୍ସର କେତେ ଆସିବ ଆର? ଶୂନ। Doubt clear?
Yes.
ପିଲେ 8 ନମ୍ବରଟା ଦେଖ, ସୂତ୍ର ଦେଇଛି କଣ? ସୂତ୍ର କହୁଛି ପିଲେ, ଏଇଟା କହିଥିଲି ନା, ଏଇ ଟାଇପର କଲା। 4 ନମ୍ବର ଯେମିତି ଦେଇଛି, 8 ନମ୍ବର ସେମିତି ଦେଇଛି। ପିଲେ, ଏଇଟା ଗୁଣ ଦେଇଛି, ଏଇଟା ଗୁଣ ଦେଇଛି, ଏଇଟା ଗୁଣ ଦେଇଛି, ଗୁଣ ଦେଇଛି, ଏଇଟା ଗୁଣ ଦେଇଛି, କିନ୍ତୁ ମଝିରେ କି ଅଛି?
ଶୂନ।
ଶୂନ ଅଛି। ତ କଣ ହବ?
ଶୂନ।
କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର କିଏ ଏମିତି ହେଲା?
ଶୂନ।
ପିଲେ, ତମେ ଯାହା ଗୁଣ ଆଣିଥିଲେ ଶୂନ ହିଁ ଆନ୍ସର ଅଛି। Doubt clear?
Yes.
3 ତିରିକି 9, 9 2 11, 11/3। ଏଟା କଲେ ହେଲା 2 ଦୁଗୁଣେ 2 1 2 1 3, 3/2, ନା ନାଇଁ? ହେଲେ ଆର 11 3 କାଟିଲେ କେତେ ଆସିବ? 3 ତିରିକି 9। କେତେ ବଳା ଗାଅ? 3 ତିରିକି 9।
9।
ତ 2 ହେଲେ 11 ଅଛି, 2 ହେଲା, 2 ହେଲେ କେତେ ହବ? 20, 3 ଛକ 18, ଆଉ 2 ବଳା 3 ଛକ 18, ନାଇଁ? 3.66 ଆସିବ। ଏଇଟା କେତେ ଆସିବ? 2 1 2, ଆଉ ଥରେ 1 ବଳା ଖାଅ, 10, 2 ପଞ୍ଚା 10, 1.5 ପ୍ଲସ୍ କ'ଣ? 1.5 ମାଇନସ୍ ଆଉ ଥରେ 0.875 ପ୍ଲସ୍ କେତେ? ହେଲେ 15 6 ହେଲେ 9, 9ଟା 72। ଆମେ କାଟିଥିଲେ 72 ହେଲେ, ନାଇଁ? ଏଇଟା ଗୋଟେ କାଢା ହେଇଥିଲା। ତ ଏଇଟା ହେଲେ ପିଲେ ମିଶେଇ ଦେବା ଏଇଟା, ନାଇଁ? 3.66 1.5 ମିଶେଇ ଏଇଟା 3.66 1.5। ତ କେତେ ଆସିବ? 6କୁ 6, 6 5 11। ତ ଏଇଟା ହେଲା 1 4 1 5, 5.16। କେତେ ଆସୁଛି? 5.16। ତା 3.66 1.5 ଠିକ ଅଛି। 0.875 ପିଲେ 72ଟା ହେଲେ ମିଶେଇଲେ ହେଲା, 0.87 ଆଣି ମିଶିବ 0.875, ତ 5.16। ଏପଟେ ଦେଖୁଛ, 5 7 6 13 3 1 8 1 9 9 1 10 0, ଆଉ 1 6, 6 ଦଶମିକ କେତେ ହେଉଛି? 035। ଏଇଟା କେତେ ଦେଇଛି? ଆଉ ଇଏ 72 ଦେଇଛି, ପ୍ଲସ୍ କରିଦେଲି ଏଇଟା, ସରି, ମାଇନସ୍ କରା ନାହିଁ ରେ, ପ୍ଲସ୍ ଏଇଟା 72 ମିଶେଇ ଇଆଡ଼େ ଉଲ୍ଟା କରିଦେଲି। 5.16 ଏଇଟା ଆସିବ, ଏଇଟା ଅଲଗା ଆସୁଛି। ହେଲେ 72ଟା ମିଶିବ, 72 5 ମିଶିଲେ କେତେ? 72 5 ମିଶିଲେ କେତେ? 77 ହେଲା।
77।
77 ଦଶମିକ କେତେ ଆସିବ? 77.16 ଆସିବ। ବୁଝିପାରିଲ ନା? 77 ଦଶମିକ କେତେ? 16। ତ ମାଇନସ୍ କେତେ କରିବ? 0.875। ତ ଏଇଟା ମାଇନସ୍ କରିବ। ଦେଖ ଏଠି, ଏଇଟା କିଛି ନଥିଲେ ଶୂନ ପଡ଼ିବ କହିଥିଲି। ତ 10 5 ହେଲେ 5, 10 5 ହେଲେ କେତେ?
5।
5। ଏକ ଦଶ ପଳେଇଲା, କେତେ ରହିଲା ଆଉ?
5।
5, 5 7 15 7 ହେଲେ 8, 15 7 ହେଲେ କେତେ?
8। 8।
8। ହେଲେ ପଳେଇଛି ଏଇଟା 15 5 15 7 8, 1 ଅଛି, 1 ହେଲେ ଏଇଟା 1 ପଳେଇଛି, କେତେ? 0। 10 8 ହେଲେ 2, 10 8 ହେଲେ କେତେ?
2। 2।
2। 10 7 ହେଲେ 2 ହେଲା। ତ ଏକ ଦଶ ପଳେଇଛି କେତେ? 76, 76 ଦଶମିକ କେତେ ହେଉଛି? 285। ହେଲେ କହିଥିଲି ଯଦି ଏଇଟା ଯଦି 80 ସେପଟେ ହେଲା, 50 ସେପଟେ ହେଲା, କଣ ହବ? 28 ଅଛି, 28ଟା କଣ ହେଇଯିବ?
29।
29 ହେଇଯିବ, ମାନେ 80 ଅଛି ସେପଟେ, ସେପଟେ କଣ 28 ଅଛି, 28 ସେପଟେ କଣ 29 ହେଇଯିବ।
29।
ତ ପିଲେ ଅପସନ୍ ତମେ 76.29 ଦେଇପାରେ ହେଲା, ବା 66.285, 200 66.28 ଦେଲେ ହେଲେ ହବ, 5 ଜଣ ନେଲେ ହବ ହେଲା। ସେ ଦଶମିକ ପିଲେ ବେଶୀ ବଢ଼ି ବଢ଼ି ନେଲେ ରଖାଉନି, ଦୁଇଟା ନହେଲେ ଗୋଟେ ରଖାଉଛି, ନାଇଁ? ତମ ପରସେଣ୍ଟେଜ ପଚାର ମନର କହିବ ସାର୍ ମୋର 60% ଆଇଛି, 60% 6 6 3 2 ଇନ ପରସେଣ୍ଟେଜ ଲାଗୁଛି, ସେଇଟା କହୁଛି 60.6 ନହେଲେ 0.66 କହୁଛି ହେଲା, ଏତିକି କହୁଛି। ଆଉ ଆଗରେ କୁହାହଉନି, ବେଶୀ ଲମ୍ବା ହେଇଗଲା ହେଲା। ତ 76.29 ଏଇ ଟାଇପ୍ର ସିଚୁଏସନ୍ କରି କଲେ ହବ, ନହେଲେ 28 ଆସିବ। ବୁଝିଗଲ ନା? ଆଁ କେତେ ହବ? 28 ନା 29 କରିବା?
29।
29 କରିବା। 29 କରିଲେ କି କରିବା? ତ 76.285 ସେପଟେ ପଳେଇଛି, ନାଇଁ?
29।
250 ସେପଟେ 100 ହେଇଯିବ। ତ 50 100 ହେଇଗଲେ ସେଟା କଣ ହବ? ଏକ ହେଇଯିବ, ଏକ ହେଲେ 29 ହେଇଯିବ ହେଲା। ବୁଝିପାରିଲ ନା?
Yes.
ଦେଖ ପିଲେ, ଏଠି ସରଳ କର। ତ ବର୍ଗ ଫାଷ୍ଟ କୁଟିଳ ବନ୍ଧନୀ, କୁଟିଳ ବନ୍ଧନୀ କଣ ଦେଇଛି ପିଲେ? 255, 205 ଇଣ୍ଟୁ 5 ଦେଇଛି, ହରଣ 10 ଦେଇଛି। ପିଲେ ହରଣ ଟୋଟାଲ ଦି ଜଣ କଣ ଅଛି? ଏ ଗୁଣନର ବାଇ ହରଣ କରିବ ହେଲା। 10 ମାଇନସ୍ କଣ କରିବ? 10 ପ୍ଲସ୍ 15। ପ୍ରଥମେ ଏ କୁଟିଳ ବନ୍ଧନୀଟା କରିବ, ତାପରେ କଣ କରିବ? ସେ ବର୍ଗ ବନ୍ଧନୀ କରିବ। ତ ପିଲେ କୁଟିଳ ବନ୍ଧନୀ କଣ ଦେଇଛି? 205, 5ରେ କାଟିଲେ ହବ, କାହିଁ କାଟିବ? 5ରେ କାଟ, 5 5 5 10, 2 କଟେ 2 2 ଦଶମିକ 20, ଖଣ୍ଡିଆ ଦଶମିକ ଆସ। 5 1 5, 5 ଗୁଣେ କେତେ? 10। 5 1 5, 5 ଗୁଣେ 10।
10।
ହରଣ ଦେଇଥିଲା ପରା ନାଇଁ? ହଁ, ହରଣ ତ କଲେ ମାଇନସ୍ 10, ଠିକ ଅଛି। ଏଇଟା ଆଉ 10 ଦେଇଛି। ତ 5 1 5, 5 ଗୁଣେ କେତେ? 10। ତାହେଲେ 2 କାଟିବ, 2 ଦଶା 20, ନାଇଁ? 2 ଦଶା କେତେ? 20। ତ 5 ବଳେ ହେଲା, 2 ଦୁଗୁଣେ 4 ନାଇଁ? ତ ଆଉଥରେ ଏକ ବଳା ଖାଅ, ହେଇଗଲେ କଣ ହବ? ଦଶମିକ ଦୁଇ ପଞ୍ଚା ଦଶ, 102 ଦଶମିକ କେତେ ଆସିବ? 5 ଆସିବ।
5।
102.5 ବୋଲେ 102.5 ହେଲା। ତ ମାଇନସ୍ ଦେଇଛି, ମାଇନସ୍ 10 ପ୍ଲସ୍ 15 ଦେଇଛି, ପ୍ଲସ୍ 15 ତମେ ମିଶେଇ ଦିଅ, ମାଇନସ୍ 10 ପଛ କଲେ ହବ। ହେଲା, କଣ କରିବ? 102 ଏଟା ମିଶେଇ ଦିଅ, 102ରେ 15 ମିଶିଲେ କେତେ? 102 କେତେ? 15, 15 ଦେଇଛି, 15 ଠିକ ଅଛି। ହଁ, ସେ 2 15, 15 ହେଲେ କେତେ ଆସିବ? ମାଇନସ୍ 15, 17, 117 ହେଇଯିବ। ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା, ଭୁଲ ହେଇଛି, ଏଟା ମାଇନସଟା ଥିଲା, ଏଟା ପ୍ଲସ୍ ଅଛି ନା ମାଇନସ୍ ଅଛି? କଣ ଅଛି ପିଲେ? ଏଟା ପ୍ଲସ୍ ଅଛି ନା ଏଟା ମାଇନସ୍ ଅଛି? ଦେଖ, ମାଇନସ୍ 10 ଅଛି, ପ୍ଲସ୍ 10 ଅଛି, ଅଲଗା ହେଇଯିବ। ଦେଖ, ମାଇନସ୍ ହିଁ ଅଛି ନା ମାଇନସ୍, ଏଟା ପ୍ଲସ୍ 15 ଅଛି। ପ୍ଲସ୍ 15 କଲେ କେତେ ଆସିବ? 102 ହେଲେ 15, 117.5, 117.5 ମାଇନସ୍ 10 କଲେ ଭୁଲ ହେଇଯିବ। ଦେଖିବା ଏବେ କଣ ଦେଇଛି। 102ରେ ମିଶିଲେ କେତେ ଆସୁଛି? 100 17, 117.5 ମାଇନସ୍ କେତେ? 10 ହେଲା। 117.5 ମାଇନସ୍ କଣ 10, ତ 117 ଦଶମିକରୁ 5 ବୋଲେ 117ରୁ 10 ଗଲେ କେତେ ଆସିବ? 107.5 ନା ନାଇଁ? ବୋଲେ ମାଇନସ୍ ହେଇଗଲା, ତ ପ୍ଲସ୍ ଆଉ କେତେ ଥିଲା ଏଠି? 25 ଇଆଡ଼େ ଥିଲା ବୋଲେ ଶୁକ୍ଳ କଣ କୁଟିଳ ବନ୍ଧନୀ ସରିଯାଇଛି, ତା ବର୍ଗ ବନ୍ଧନୀ ଆସିବ ନା ନାଇଁ? ବର୍ଗ ବନ୍ଧନୀ 25 ମିଶେଇ ଦବ, 107ରେ 25 ମିଶିଲେ କେତେ ଆସିବ?
132।
132। ତ 132.5 ହେଲେ ଆର କଣ ଆନ୍ସର ସରିଯାଇଛି 10 ନମ୍ବର ଯାଏ।
5।
ତ ନେକ୍ସଟ ଏପିସୋଡ 11 ନମ୍ବର ଦେଖାବି। ତବ ତକ के लिए ଅଲ୍ the best.